ବ୍ୟକ୍ତିକୁ କ୍ୟାନ୍ସର ଯେକୌଣସି ମୁହୂର୍ତ୍ତରେ ହେଇପାରେ, ଏହା ସତ କି?
ଦେଖନ୍ତୁ, ବାଇ 2030 ଆମେ କହୁଛୁ କି ଏଭ୍ରି 3 ଟୁ 4 ପରସେଣ୍ଟରେ ଜଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି।
ତ ବରଗଡ଼ରେ ବହୁତ ଲୋକଙ୍କୁ କ୍ୟାନ୍ସର ହେଉଛି, ତାର କାରଣ କ'ଣ?
ବରଗଡ଼ରେ ଲୋକଙ୍କୁ ବହୁତ କ୍ୟାନ୍ସର ହେବାର ରିଜନ୍ ହେଉଛି କି ପେଷ୍ଟିସାଇଡ୍, ଆମେ ଯେଉଁ ଚାଷ କୀଟନାଶକ ଔଷଧ, ପେଷ୍ଟିସାଇଡ୍ ଆମେ ଯୋଉ
କୀଟନାଶକ ଔଷଧ। କିନ୍ତୁ ଲୋକ ଡରନ୍ତି କାହିଁକି ଯେ କ୍ୟାନ୍ସର ହେଲେ ଭଲ ହେବା କଷ୍ଟ, ମେଡିସିନ ନାହିଁ?
ଆଗେ actually due to lack of education ଆଗେ ବହୁତ ଲୋକ ଡରୁଥିଲେ କି ନାଇଁ, ଆମେ ଡକ୍ଟର ପାଖକୁ ଯିବୁନି।
ଷ୍ଟେଜ୍ 1ରେ ପେନ୍ ହୁଏ କି ନାହିଁ? ସିମ୍ପଟମ୍ କିଛି ଆସେ କି ନାହିଁ?
ସିମ୍ପଟମ୍ସ, ଆକ୍ଚୁଆଲି କ୍ୟାନ୍ସର ନର୍ମାଲି ପେନଲେସ୍ ଥାଏ। ନର୍ମାଲି কোনো କ୍ୟାନ୍ସରରେ ପେନ୍ ହୁଏ ନାହିଁ।
ଝାଡ଼ାରେ ରକ୍ତ ପଡ଼ିବା, ହାଲିଆ ଲାଗିବା, ତ ଆପଣ ଜାଣିବେ ଯେ କିଛି ଗୋଟେ ଅସୁବିଧା ହେଉଛି ବଡି ଭିତରେ, ହୁଏତ ଏହା କ୍ୟାନ୍ସର ହେଇପାରେ।
ହଁ। ହଉଛି। ହେଇପାରେ।
ସୋ ଷ୍ଟେଜ୍ 2ରେ କ'ଣ ହୁଏ? ସର୍ଭାଇକାଲ କ୍ୟାନ୍ସରଟା କେମିତି ହୁଏ?
ସର୍ଭାଇକାଲ କ୍ୟାନ୍ସର ଗୋଟେ କମନ୍, ଗୋଟେ କଜ୍ ହେଉଛି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଉ ଗୋଟେ ହେଉଛି କି unprotected sexual intercourse, frequently unprotected sexual intercourse, ସେଥିରେ ବି ଆପଣଙ୍କର ହେଇପାରିବ।
ପୁରୁଷମାନଙ୍କୁ ବି ସେଇ କାରଣରୁ ହୁଏ କ୍ୟାନ୍ସର?
ପୁରୁଷମାନଙ୍କର ପିନାଇଲ୍ କ୍ୟାନ୍ସର ରିଜନ୍ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯୋଉଟା ପିନାଇଲ୍ କ୍ୟାନ୍ସର କରିବ।
ସେଟା କେମିତି ଯାଏ ଗୋଟେ ପୁରୁଷ ଦେହକୁ?
ସେଇଟା ବାଇ ସେକ୍ସୁଆଲ କଣ୍ଟାମିନେସନ।
ଓରାଲ କ୍ୟାନ୍ସର କ'ଣ କେବଳ ଟବାକୋ ଖାଇଲେ ହୁଏ ନା ଆଉ କିଛି କାରଣରୁ ହୁଏ?
ଟବାକୋ ଖାଇଲେ ହେଇପାରିବ, ଆପଣଙ୍କର ଯଦି ମଦ୍ୟପାନ କରୁଛନ୍ତି, ଆଲକୋହଲିଜିମ୍, ସେଥିରେ ହେଇପାରିବ।
ମଦ ପିଇଲେ କ'ଣ କ୍ୟାନ୍ସର ହବ?
ମଦ ପିଇଲେ ଓରାଲ।
ଓରାଲ କ୍ୟାନ୍ସର ହବ?
ଓରାଲ କ୍ୟାନ୍ସର ହେଇପାରିବ।
କିଛି ଲୋକଙ୍କୁ କାହିଁକି ହୁଏ?
କାହିଁକି ହୁଏନି?
ଆଉ ସବୁ ଲୋକଙ୍କୁ କାହିଁ ହୁଏନି? ଯେଉଁ ଲୋକ ଟବାକୋ ଖାଆନ୍ତି ସମସ୍ତଙ୍କୁ ତ ହୁଏନି।
ହୁଏନି।
ଯେତେ ଲୋକ ମଦ ପିଅନ୍ତି ସମସ୍ତଙ୍କୁ ତ କ୍ୟାନ୍ସର ହୁଏନି।
ସମସ୍ତଙ୍କୁ।
କିଛି ଲୋକଙ୍କୁ କାହିଁକି ହୁଏ? କ୍ୟାନ୍ସର କଥା କହିଲେ ମୃତ୍ୟୁର କଥା ଆପେ ଆପେ ମନକୁ ଚାଲି ଆସେ। ଆମ ଭିତରେ ଗୋଟିଏ ଧାରଣା ହେଇଛି ଯେ କ୍ୟାନ୍ସର ହେଲା ମାତ୍ରେ ଆଉ ବଞ୍ଚିବାର ସମ୍ଭାବନା ନାହିଁ, ଆପଣ ମଲେ। କ୍ୟାନ୍ସର ଯଦି ଆପଣଙ୍କ ଭିତରେ ଡିଟେକ୍ଟ ହେଇଗଲା, ତାହେଲେ ବହୁ ପ୍ରକାରର ଟ୍ରିଟମେଣ୍ଟ ଚାଲିବ, କେମୋ ନେବା ପାଇଁ ପଡ଼ିବ, ଅନେକ ପ୍ରକାରର ଟ୍ରିଟମେଣ୍ଟ ଆପଣଙ୍କୁ ନେବା ପାଇଁ ପଡ଼ିବ, ବାଳ ଝଡ଼ିଯିବ, ଘରର ଆର୍ଥିକ ଅବସ୍ଥା ଖରାପ ହେଇଯିବ। ସବୁଠାରୁ ଭୟଙ୍କର ରୋଗ ହେଉଛି କ୍ୟାନ୍ସର, ଯାହା ଭୟ ତିଆରି କରେ, ମଣିଷ ମରିଯିବ ବୋଲି ତାର ମନୋବଳକୁ କମେଇ ଦିଏ। ନବଜୋତ ସିଂ ସିଦ୍ଧୁ ନିକଟରେ କହୁଥିଲେ ତାଙ୍କ ସ୍ତ୍ରୀ କେମିତି କ୍ୟାନ୍ସରରୁ ଭଲ ହେଇଗଲେ। ସାଧାରଣ ଜୀବନରେ କ୍ୟାନ୍ସରକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ରହିଥାଏ ଆମ ମନ ଭିତରେ। ଆଜି ନ୍ୟୁଜ୍ ରୁମ୍ରେ ଡକ୍ଟର ମନୀନ୍ଦ୍ର ମୋ ସହିତ ଅଛନ୍ତି, ଡକ୍ଟର ମନୀନ୍ଦ୍ର କୁମାର ନାୟକ, ଯିଏ କେୟାର ହସ୍ପିଟାଲରେ ଅଛନ୍ତି, କ୍ୟାନ୍ସର ସମ୍ପର୍କରେ ଗବେଷଣା କରିଛନ୍ତି, ଅନେକ କ୍ୟାନ୍ସର ରୋଗୀଙ୍କୁ ସବୁଦିନ ଭେଟୁଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମରେ ସେ ଆପଣଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଆପଣଙ୍କ ମନ ଭିତରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିବେ। ଡକ୍ଟର ମନୀନ୍ଦ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ନବଜୋତ ସିଂ ସିଦ୍ଧୁ ଯେତେବେଳେ କହିଲେ ମୋ ସ୍ତ୍ରୀ କ୍ୟାନ୍ସରରୁ ଭଲ ହେଇଗଲା, ସେ କ'ଣ କହୁଥିଲେ ଯେ ଗରମ ପାଣି, କଞ୍ଚା ହଳଦୀ, ଲେମ୍ବୁ, ଏମିତି ଆଉ କିଛି ଜିନିଷ ସେ ପିଇଲେ। ସେ ବହୁତ ରିସର୍ଚ୍ଚ କଲେ ତାଙ୍କ ସ୍ତ୍ରୀଙ୍କର ଯେତେବେଳେ କ୍ୟାନ୍ସର ହେଇଗଲା, ତାପରେ ସେ କ୍ୟାନ୍ସରରୁ ମୁକ୍ତ ହେଇଗଲେ ତାଙ୍କ ସ୍ତ୍ରୀ। ସେ କହିଛନ୍ତି ଯାହା ଯେ କ୍ଲିନିକାଲି ଫ୍ରି ହେଇଗଲେ, ଆଉ ଡାକ୍ତରମାନେ କହିଲେ ତମେ କ୍ୟାନ୍ସର ମୁକ୍ତ। ଏସବୁ ସମ୍ଭବ କି? ଆପଣମାନେ ସବୁ ଏଲୋପାଥିରେ ବହୁତ ଗୁଡ଼ିଏ ଗବେଷଣା କରୁଛନ୍ତି, ବହୁ ପ୍ରକାରର ମେଡ଼ିକେସନ୍ କରୁଛନ୍ତି, କିନ୍ତୁ ନବଜୋତ ସିଂ ସିଦ୍ଧୁ ତାଙ୍କ ସ୍ତ୍ରୀଙ୍କୁ ଭଲ କରିଦେଲେ ଆୟୁର୍ବେଦିକ ପଦ୍ଧତିରେ। ତେଣୁ ସରଳ ବାଟରେ ଆୟୁର୍ବେଦର ସାହାଯ୍ୟରେ, ଏଇଭଳି ଦେଶୀ ଚିକିତ୍ସାର ସାହାଯ୍ୟରେ ଆମେ କ୍ୟାନ୍ସରକୁ ଭଲ କରିଦେଇ ପାରିବୁ କି?
ଦେଖନ୍ତୁ, ମୁଁ ଦୀର୍ଘ ଲାଷ୍ଟ 5ରୁ 7 ବର୍ଷ ହେବ ମୁଁ କ୍ୟାନ୍ସର ଡିପାର୍ଟମେଣ୍ଟରେ ଅଛି ଆଜ୍ ଏ ସର୍ଜିକାଲ ଅଙ୍କୋଲୋଜିଷ୍ଟ। ତ ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର କ୍ୟାନ୍ସର ରୋଗୀକୁ ଭେଟୁ। କିନ୍ତୁ ଆମର ଯେଉଁ ଡାଏଟ୍, ନବଜୋତ ସିଂ ସିଦ୍ଧୁ ଯେଉଁ କହିଲେ, ଆମର ଯେଉଁ ଡାଏଟ୍ ଅଛି, ନିମ୍ବ ପାଣି ହେଲା, ହଳଦୀ ପାଣି ହେଲା, ଆଉ କିଛି ଜିନିଷ ଯେଉଁ ଅଛି ଆୟୁର୍ବେଦିକର, ଯେଉଁଟା ଅଛି କି ଆମର ସେଇଟା ହେଉଛି ଆଣ୍ଟି ଅକ୍ସିଡାଣ୍ଟ ଡାଏଟ୍ସ। ଆମେ ନର୍ମାଲି ହେଲ୍ଦି ପିପୁଲ୍ସ ମାନେ ଲୋକମାନେ ବି ନେବା କଥା। ଆଉ ନର୍ମାଲି ଆମେ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବି କହୁ ଆଣ୍ଟି ଅକ୍ସିଡାଣ୍ଟ ଜାତୀୟ ଯେତିକ ଖାଦ୍ୟ ଆମର ରହିଛି।
ଆପଣ କହନ୍ତି ହଳଦୀ ପାଣି ପିଅନ୍ତୁ?
ନାଇଁ, ଆମେ ଯେତିକି ସବୁ ଗ୍ରୀନ୍ ଭେଜିଟେବଲ୍ସ ରହିଲା, ଯେଉଁ ଯାହା ବି ରହିଲା ଗ୍ରୀନ୍ ଭେଜିଟେବଲ୍ସ ହଉ, ତ ଆମେ କହୁ କି ନାଇଁ, ଭିଟାମିନ୍ ସି ଯେତିକି ରହିଲା, ଭିଟାମିନ୍ ଜାତୀୟ ଖାଦ୍ୟ ରହିଲା, ହାଇ ପ୍ରୋଟିନ୍ ଡାଏଟ୍, ସେଗୁଡ଼ା ଆମେ କହୁ ପେସେଣ୍ଟକୁ କି ଆପଣ ଏ ଜିନିଷ ଗୁଡ଼ା ନିଅନ୍ତୁ, ଇନଟେକ୍ କରନ୍ତୁ। କିନ୍ତୁ ସେଇଟା କେବେ ବି କ୍ୟାନ୍ସରର ମାନେ କ୍ୟୁର, କ୍ୟାନ୍ସରକୁ କେବେ ସେଇଟା କ୍ୟୁର କରିପାରେ ନାହିଁ।
କ୍ୟାନ୍ସରକୁ ଭଲ କରିପାରିବ ନାହିଁ?
ନାହିଁ।
ତ କ୍ୟାନ୍ସର ହେଲା ମାନେ କ'ଣ ଜଣେ ମରିବ?
ନାଇଁ, ସେମିତି ନାହିଁ। ଆମର ବଡ଼ିରେ ଡିଫରେଣ୍ଟ ପାର୍ଟରେ ଡିଫରେଣ୍ଟ ଟାଇପ୍ର କ୍ୟାନ୍ସର ହୁଏ। ତ ଯଦି ଗୋଟେ ପେସେଣ୍ଟର କିଛି ସେମିତି ଲକ୍ଷଣ ଆମର ରହୁଛି, କ୍ୟାନ୍ସର ରିଲେଟେଡ୍ କିଛି ସିମ୍ପଟମ୍ସ ବା ସାଇନ୍ସ ଆମେ ଯେଉଁଟା କହୁ ଆଉ ରହୁଛି, ଯଦି ପେସେଣ୍ଟ ଜଲ୍ଦି ଦେଖେଇବ, ଜଲ୍ଦି ଡକ୍ଟରଙ୍କୁ କନସଲ୍ଟ କରିବ, ତ ସେଇ କେସ୍ରେ କ'ଣ ହୁଏ ନା, ଯେତେ ଜଲ୍ଦି ଡିଟେକ୍ଟ ହେବ କ୍ୟାନ୍ସର, ଯେତେ ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେବ, ସେତେ ଜଲ୍ଦି ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ କମ୍ପ୍ଲିସନ୍ ପରେ ପେସେଣ୍ଟ ବହୁତ ଦିନ ଧରି ବଞ୍ଚନ୍ତି ଏବଂ କିଛିଟା ଆମର ଏବେ ଅଛି, କିଛିଟା ଆମର କ୍ୟାନ୍ସର କ୍ୟୁରେବଲ୍ ବି ଆମର।
ମାନେ କ୍ୟାନ୍ସର ପୁରା ଭଲ ହେଇପାରିବ?
ପୁରା ଭଲ ହେଇପାରିବ।
କି ଜଣେ କିଏ କହୁଥିଲେ ଯେ ଆମେ ସବୁ କ୍ୟାନ୍ସରର ସମୁଦ୍ର ଭିତରେ ଭାସୁଛୁ, ଭଗବାନ ଜାଣନ୍ତି କାହିଁକି ସମସ୍ତଙ୍କୁ କ୍ୟାନ୍ସର ହଉନି। ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଅଛି ଯେ ଯେକୌଣସି ବ୍ୟକ୍ତିକୁ କ୍ୟାନ୍ସର ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଏହା ସତ କି?
ଦେଖନ୍ତୁ, ବାଇ 2030 ଆମେ କହୁଛୁ କି ଏଭ୍ରି 3 ଟୁ 4 ପରସେଣ୍ଟରେ ଜଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତ ଆମର ଦୈନନ୍ଦିନ ଜୀବନରେ ଯେତିକି ଆମ ଜିନିଷକୁ ଆମେ ଆମର ଏକ୍ସପୋଜର ହେଉଛି, ଫର୍ ଏକ୍ଜାମ୍ପଲ୍ ଆମେ ଆମର ଯେଉଁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ରହିଲା କି ଏତେ ଆମର ଏୟାର ପଲ୍ୟୁସନ୍ ରହିଲା, ଆଉ ଆମର ପ୍ୟାସିଭ୍ ସ୍ମୋକିଂ, ଯଦି ଆପଣ ସ୍ମୋକିଂ କରୁ ବି ନାହାନ୍ତି, ଆପଣଙ୍କ ପାଖ ଲୋକ ସ୍ମୋକିଂ କରୁଛନ୍ତି, ତ ଆପଣ ପ୍ୟାସିଭଲି ସେ ସ୍ମୋକ୍ ଗୁଡ଼ା ଆପଣ ନେଲେ, ସେଥିରେ ଆପଣଙ୍କର ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବହୁତ ରହିଥାଏ। ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେଲା।
ତ ବରଗଡ଼ରେ ବହୁତ ଲୋକଙ୍କୁ କ୍ୟାନ୍ସର ହେଉଛି, ତାର କାରଣ କ'ଣ?
ଆମେ ବରଗଡ଼ରେ ଲୋକଙ୍କୁ ବହୁତ କ୍ୟାନ୍ସର ହେବାର ରିଜନ୍ ହେଉଛି କି ପେଷ୍ଟିସାଇଡ୍, ଆମେ ଯେଉଁ ଚାଷ କୀଟନାଶକ ଔଷଧ, ପେଷ୍ଟିସାଇଡ୍ ଆମେ ଯେଉଁ ସେଇଟା ସେଠି ଫ୍ରିକ୍ୱେଣ୍ଟଲି ବହୁତ ପରିମାଣରେ ୟୁଜ୍ କରାଯାଏ, ଯେଉଁଟାକି ଆମର ଶରୀର ପାଇଁ ସେଇଟା ବହୁତ ହାନିକାରକ ଥାଏ।
କୀଟନାଶକ ଔଷଧ। ଓଡ଼ିଶାରେ କ'ଣ କେବଳ ବରଗଡ଼ରେ ହୁଏ, ଆଉ କେଉଁ ଜାଗାରେ ହୁଏନି? ସେଠି କାହିଁକି ଅଧିକ ଲୋକ, ଆଉ କେଉଁ ଜାଗାରେ କାହିଁକି ଏତେ ନାହାନ୍ତି?
ବରଗଡ଼ରେ ମୋଷ୍ଟଲି କାରଣ ଫ୍ରିକ୍ୱେଣ୍ଟଲି ପେଷ୍ଟିସାଇଡ୍ସ ଲୋକ ୟୁଜ୍ କରନ୍ତି, ଆଉ ଆମର ସେପଟ ପାର୍ଟରେ ଯେଉଁ ଲୋକମାନେ ରହିଲେ, ତାଙ୍କୁ କିଛି ତାଙ୍କୁ ସିମ୍ପଟମ୍ସ ବା କିଛି ତାଙ୍କର କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ବି ହେଉଛି, କ୍ୟାନ୍ସର ଜନିତ ପ୍ରୋବ୍ଲେମ୍ ହେଉଛି, ସେମାନେ ବହୁତ ଜଲ୍ଦି ଡକ୍ଟରମାନଙ୍କ ପାଖକୁ ଆସିପାରନ୍ତି ନାହିଁ। ଯେଉଁମାନେ ଏତେ ଦୂରରେ ରହୁଛନ୍ତି, ତ ସେମାନେ ଡକ୍ଟରଙ୍କୁ ପରାମର୍ଶ ନର୍ମାଲି କରନ୍ତି ନାହିଁ, ଲେଟ୍ରେ ପରାମର୍ଶ କରନ୍ତି। ସେଥିପାଇଁ ସେମାନଙ୍କର ଭିତରେ କ୍ୟାନ୍ସର ଯଦି ଥିବ ବି, ବହୁତ ଯଦି ଡିଟେକ୍ଟ ବି ହୁଏ, ଟିକେ ଲେଟ୍ରେ ଡିଟେକ୍ଟ ହୁଏ। ପ୍ଲସ୍ ସେମାନେ ମାନେ ଫଲୋଅପ୍ କରିବାରେ ବି ବାରମ୍ବାର, ଯେହେତୁ ଆମର ଦୂର ରହୁଛି, ଆମର ମୋଷ୍ଟଲି କଟକ କିମ୍ବା ଭୁବନେଶ୍ୱରଠୁ ଦୂର ରହୁଛି, ତ ସେମାନେ ମୋଷ୍ଟଲି ଫଲୋଅପ୍ କରିପାରନ୍ତି ନାହିଁ।
ତ କ୍ୟାନ୍ସରକୁ ଲୋକ କାହିଁକି ଡରନ୍ତି?
କ୍ୟାନ୍ସରକୁ ଏଥିପାଇଁ ଡରନ୍ତି କାରଣ ଲୋକଙ୍କ ମନରେ ଗୋଟେ ମାନେ ଭୁଲ ଧାରଣା ରହିଛି କି କ୍ୟାନ୍ସର ହେଲେ ହିଁ ଆମର ମୃତ୍ୟୁ ମାନେ ନିଶ୍ଚିତ। ଆମେ
ତ ସତରେ କ'ଣ ଆପଣଙ୍କ ପାଖରେ କିଛି ମେଡିସିନ ନାହିଁ କ୍ୟାନ୍ସରକୁ ଭଲ କରିବା ପାଇଁ?
ସେମିତି ଆଜି ପର୍ଯ୍ୟନ୍ତ
ଆପଣ ଅସହାୟତା ଦେଖାନ୍ତି କି ଡକ୍ଟର?
ନାଇଁ, ସେମିତି କିଛି ଅସହାୟତା ଆମେ ନର୍ମାଲି ଆମେ କିଛି କୌଣସି ଯଦି କ୍ୟାନ୍ସର ପେସେଣ୍ଟ ଆସେ, ପ୍ରଥମେ କ୍ୟାନ୍ସର ପେସେଣ୍ଟ ସେମାନଙ୍କ ସହିତ ଆମେ ବହୁତ ଭଲରେ କଥା ହଉ, ତାଙ୍କର ଡିଟେଲ୍ସ କି କେମିତି ଆପଣଙ୍କର କ'ଣ ମାନେ ଅସୁବିଧା ରହିଲା, ଷ୍ଟାର୍ଟିଂ ଫ୍ରମ୍ ଫାଇନାନ୍ସିଆଲ ଟୁ ଆପଣଙ୍କର କେମିତି ସେ ନିଜର ପର୍ସନାଲ ସିମ୍ପଟମ୍ସ କ'ଣ ରହିଲା, କେମିତି ଆପଣଙ୍କର ଘର ଲୋକଙ୍କ ବ୍ୟବହାର କେମିତି ଅଛି, ଆପଣ କେମିତି କ'ଣ କରିବେ, ଆପଣଙ୍କର ଅପରେସନ୍ ପୂର୍ବରୁ କିମ୍ବା କେମୋଥେରାପି ପୂର୍ବରୁ କ'ଣ କ'ଣ ଆଉ ନିଜର ଯତ୍ନ ନେବେ, କିମ୍ବା ଅପରେସନ୍ ଟାଇମ୍ରେ, ଅପରେସନ୍ ପରେ ଆପଣ କ'ଣ କ'ଣ ଯତ୍ନ ନେବେ, କ'ଣ ଖାଇବେ, ସବୁ ଜିନିଷ ଆମେ ପେସେଣ୍ଟକୁ ବୁଝାଇଥାଉ।
କିନ୍ତୁ ଲୋକ ଡରନ୍ତି କାହିଁକି ଯେ କ୍ୟାନ୍ସର ହେଲେ ଭଲ ହେବା କଷ୍ଟ, ମେଡିସିନ ନାହିଁ?
ଆଗେ actually due to lack of education ଆଗେ ବହୁତ ଲୋକ ଡରୁଥିଲେ କି ନାଇଁ, ଆମେ ଡକ୍ଟର ପାଖକୁ ଯିବୁନି। ଆଉ ବହୁତ ସମାଜରେ ଏମିତି ଥାଏ କି ଗୋଟେ ପେସେଣ୍ଟକୁ କ୍ୟାନ୍ସର ହେଲା ମାନେ ଆଗରୁ କହୁଥିଲେ କି ନାଇଁ, କ୍ୟାନ୍ସରଟା ତା ସହିତ ମିଶନି। କିନ୍ତୁ କ୍ୟାନ୍ସର କେବେ ବି ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ନୁହଁ। କ୍ୟାନ୍ସର କେବେ ବି ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡିଏ ନାହିଁ, ଡିଆଁ ରୋଗ ନୁହେଁ। ତ ଏବେ ଧୀରେ ଧୀରେ ଲୋକ ଜାଣିଲେଣି, ଏବେ ଧୀରେ ଧୀରେ ଲୋକ ଆସୁଛନ୍ତି, ଲୋକ ଏଜୁକେଟ୍ ହେଲେଣି। ତ ଏବେ ସେଥିପାଇଁକା ଯେତିକି ପେସେଣ୍ଟ ଆମର ଡିଟେକ୍ସନ୍ ବି ଅଧିକା ହେଉଛି। ଏବେ ଆଗ ଅପେକ୍ଷା ପେସେଣ୍ଟ ମାନେ କ୍ୟାନ୍ସର ପେସେଣ୍ଟ ମାନଙ୍କର କ୍ୟୁରେବିଲିଟି ବି ଅଧିକା ରହୁଛି।
ଭଲ ହେଇଯାଉଛନ୍ତି?
ଭଲ ହେଉଛନ୍ତି ଲୋକ।
କ୍ୟାନ୍ସରର ଯେଉଁ ଷ୍ଟେଜ୍ ଅଛି 1, 2, 3, 4, ଇଏ ଚାରିଟା ଷ୍ଟେଜ୍ କ'ଣ?
ସବୁ ଦେଖନ୍ତୁ, ଯେତିକି ସବୁ ଅର୍ଗାନ ଆମର ବଡ଼ିରେ ଅଛି, ଓରାଲ କ୍ୟାଭିଟି ହଉ କି ଆମର ଲଙ୍ଗସ୍ ହଉ କି ଆମର GI, gastro intestinal system ହଉ, ଗାଇନିକ୍ ହେଲା, ୟୁରୋଲୋଜିକାଲ ହେଲା, ଯେକୌଣସି ବି ଆମର ସିଷ୍ଟମ୍ ଅଛି, ସବୁ କ୍ୟାନ୍ସର ଚାରିଟା ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4।
ଷ୍ଟେଜ୍ 1ଟା କ'ଣ?
ଷ୍ଟେଜ୍ 1ଟା ସବୁଠୁ ଅର୍ଲି ଡିଜିଜ୍। ଷ୍ଟେଜ୍ 1ରେ up to stage 1, 2, 3।
Stage 1ରେ ପେନ୍ ହୁଏ କି ନାହିଁ? ସିମ୍ପଟମ୍ କିଛି ଆସେ କି ନାହିଁ?
ସିମ୍ପଟମ୍ସ, ଆକ୍ଚୁଆଲି କ୍ୟାନ୍ସର normally painless ଥାଏ। ନର୍ମାଲି କ୍ୟାନ୍ସରରେ ପେନ୍ ହୁଏ ନାହିଁ। ତ ଯଦି ପେନ୍ ଗୋଟେ ପେସେଣ୍ଟର ରହୁଛି ୱିଥ୍ ଯଦି କ୍ୟାନ୍ସର ତ ପେନ୍ ରହୁଛି ମାନେ ସେଇଟା ଅଲରେଡ଼ି ତାଙ୍କର ମାନେ ଷ୍ଟେଜ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ହଁ, ତ ଷ୍ଟେଜ୍ 1ରେ କ୍ୟାନ୍ସରରେ ପେନ୍ ହବନି ପ୍ରଥମରୁ?
ବହୁତ ରେୟାରଲି ପେନ୍ ହୁଏ। ପେନ୍ ନର୍ମାଲି କ୍ୟାନ୍ସର ହୁଏ ନାହିଁ।
ତାହେଲେ କେମିତି ଜାଣିବୁ ଯେ କ୍ୟାନ୍ସର ହେଇଗଲାଣି ବୋଲି?
କ୍ୟାନ୍ସର ଷ୍ଟେଜ୍ 1 ବୋଲି କିଛି ପେସେଣ୍ଟ ଜାଣିପାରିବେନି। ଆକ୍ଚୁଆଲି କିଛି ସିମ୍ପଟମ୍ସ ଆଉ ସାଇନ୍ସ ଥାଏ, ମାନେ ସବୁ ମାନେ ଆମର ଯେତେ ଅର୍ଗାନ ଅଛି ସବୁ ତାଙ୍କ ହିସାବରେ କିଛି ସିମ୍ପଟମ୍ସ ଥାଏ। ଯେମିତି ଆପଣଙ୍କର ଯଦି ଓରାଲ କ୍ୟାନ୍ସର ଗୋଟେ ପେସେଣ୍ଟ ରହୁଛି, ପେସେଣ୍ଟର କ'ଣ ହେବ ନା ମୁଖରେ ସବୁ ମାନେ ଘା ହେବ, ଘା ଶୁଖିବନି ଆଉ ଘା ବଢ଼ି ବଢ଼ି ଚାଲିବ। ବହୁତ କମ୍ ଦିନ ଭିତରେ ଘାଟା ବହୁତ ବଢ଼ିବ, ଘାରୁ ରକ୍ତ ଆସିବ, ଦାନ୍ତ ଗୁଡ଼ା ଲୁଜ୍ ହେଇଯାଏ, ଆଉ ଏମିତିକି ନେକ୍ରେ ବହୁତ ସ୍ୱେଲିଂସ୍ ଜଣାପଡ଼େ। ଆଉ ଯଦି ଲଙ୍ଗ ବେକରେ ସବୁ ଲମ୍ପସ୍ ଆସେ।
ବେକ ଫୁଲିଯିବ।
ଲମ୍ପସ୍ ଆସିବ। ଆଉ ଯଦି ଲଙ୍ଗ କ୍ୟାନ୍ସର ଗୋଟେ ପେସେଣ୍ଟକୁ ହେଉଛି, ତାର ଅଲରେଡ଼ି ସିମ୍ପଟମ୍ ହେଉଛି କି ତାକୁ ଫ୍ରିକ୍ୱେଣ୍ଟଲି କାଶ ହେବ, ବହୁତ କାଶ ହେବ, କାଶ ରହିବନି, ଟିବି ଭାବିକି ଟ୍ରିଟମେଣ୍ଟ ନେବେ। ଟିବିର ଟ୍ରିଟମେଣ୍ଟ ନେଲା ପରେ ବି ତାଙ୍କର କାଶ ବନ୍ଦ ହେବନି, କାଶରେ ରକ୍ତ ପଡ଼ିବା, ଆଉ ବହୁତ ଜଲ୍ଦି ଲୋକଙ୍କୁ ହାଲିଆ ଲାଗେ, ମାନେ ବହୁତ କମ୍ ବାଟ ଚାଲିଲେ ହାଲିଆ ଲାଗିବ, କମ୍ କାମ କଲେ ହାଲିଆ ଲାଗିବ। ଆଉ ନର୍ମାଲି ଯଦି ବଡ଼ିର ଶରୀରର କୌଣସି ଜାଗାରେ କେଉଁଠି ଗୋଟେ ଲମ୍ପ କିମ୍ବା ଗୋଟେ ଆବୁ ଟାଇପ୍ର ଅଛି, ସେଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ ଜଲ୍ଦି ବଢ଼େ ସେଟା। ଏଇଟା ହେଉଛି କ୍ୟାନ୍ସର ସିମ୍ପଟମ୍ ଆଣ୍ଡ ସାଇନ୍ସ। ଆଉ ବହୁତ ଲୋକଙ୍କର ଦେଖିବେ ଆମର ଝାଡ଼ାରେ ରକ୍ତ ପଡ଼ିବା, ପରିସ୍ରାରେ ରକ୍ତ ପଡ଼ିବା କିମ୍ବା ଆମର ଭାଜିନାଲ ବ୍ଲିଡ଼ିଂ ହେବା, ମାନେ ଯେଉଁଟାକି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ, ତ ଯେଉଁ ସେଇଟା ହେବା ପ୍ଲସ୍ ସେଥିରେ ପେନ୍ ହେବନି, କ୍ୟାନ୍ସର ନର୍ମାଲି ପେନ୍ ହେବନି, ବାକି ସବୁ ସିମ୍ପଟମ୍ସ ରହିବ। ତ ଏଇସବୁ ଜିନିଷ ଯଦି ଦେଖିବେ କିଛି ଆବନର୍ମାଲ ରହୁଛି କି ମୁଁ ଡେ ଟୁ ଡେ ଲାଇଫ୍ରେ ମୁଁ ଯାହା ଦୈନନ୍ଦିନ କାମ କରୁଛି, କିନ୍ତୁ ଏଇଟା ଟିକେ ମୁଁ ନର୍ମାଲି ଦେଖୁନି, କିନ୍ତୁ ମୋର ଅଲଗା ରହୁଛି ସବୁ ଲୋକଙ୍କ ଅପେକ୍ଷା, ସେଇ ଟାଇମ୍ରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୟୁଜୁଆଲ
ତ ଟିକେ ଅନୟୁଜୁଆଲ ଲାଗିବ ଯେ ସେମିତି ନର୍ମାଲ ହବା କଥା ନୁହଁ, ଝାଡ଼ାରେ ରକ୍ତ ପଡ଼ିବା, ହାଲିଆ ଲାଗିବା, ତ ଆପଣ ଜାଣିବେ ଯେ କିଛି ଗୋଟେ ଅସୁବିଧା ହେଉଛି ବଡି ଭିତରେ, ହୁଏତ ଏହା କ୍ୟାନ୍ସର ହେଇପାରେ।
ହବା କଥା ହଉଛି। ହେଇପାରେ।
ସୋ ଷ୍ଟେଜ୍ 2ରେ କ'ଣ ହୁଏ?
ଆକ୍ଚୁଆଲି ଷ୍ଟେଜ୍ 1, 2, 3, ସେ ଯେଉଁ ତିନିଟା ଆମର ଷ୍ଟେଜ୍ ଅଛି, ସେଇ ତିନିଟା ଷ୍ଟେଜ୍ରେ ଆମର ଟ୍ରିଟମେଣ୍ଟ କରିବା ପେସେଣ୍ଟର କ୍ୟୁରେବିଲିଟି ଥାଏ, ରହିଥାଏ। ୱାନ୍ ଷ୍ଟେଜ୍ 4କୁ ଯଦି ପେସେଣ୍ଟ ଗଲା, ଲାଷ୍ଟ ଷ୍ଟେଜ୍କୁ, ସେଥିରେ ବି ଆମର କ'ଣ ହୁଏ ନା ଲାଷ୍ଟ ଷ୍ଟେଜ୍ରେ ଆମର ପେସେଣ୍ଟ କ୍ୟୁର ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଷ୍ଟେଜ୍ 1, 2, 3 ଯେଉଁଥିରେ ରହିଲା।
ଷ୍ଟେଜ୍ 4ରେ କାହିଁକି ଥାଏ?
ଷ୍ଟେଜ୍ 4 ମାନେ ହେଉଛି ଯେଉଁଟା ଆମର ଲାଷ୍ଟ ଷ୍ଟେଜ୍ ଆମେ କହୁ। ତ ଷ୍ଟେଜ୍ 4ରେ ପେସେଣ୍ଟର କ୍ୟାନ୍ସର ଆକ୍ଚୁଆଲି ସବୁ ଜାଗାକୁ ସ୍ପ୍ରେଡ୍ କରିଯାଇଥାଏ। ଯଦି ପେସେଣ୍ଟର ବ୍ରେଷ୍ଟ କ୍ୟାନ୍ସର ଅଛି ସେଟା
ଆଚ୍ଛା, ଷ୍ଟେଜ୍ 4 ପର୍ଯ୍ୟନ୍ତ କ'ଣ ଜଣେ ପେସେଣ୍ଟ ଜାଣିପାରିବନି ଯେ ଏତେ ବାଟ ପଳେଇଲାଣି ବଡି ଭିତରେ?
ନା, କିଛି ସିମ୍ପଟମ୍ସ ଥାଏ। ଯଦି ପେସେଣ୍ଟର ବ୍ରେନ୍କୁ ଗଲା, ମାନେ କ୍ୟାନ୍ସର ସ୍ପ୍ରେଡ୍ ହେଲା, ତ ତାଙ୍କର ବାନ୍ତି ହେବ, ବହୁତ ମୁଣ୍ଡ ବିନ୍ଧିବ, ମେଡ଼ିସିନ ଖାଇବେ, ମୁଣ୍ଡ ବିନ୍ଧା କମିବନି, ବାନ୍ତି ହେବ। ଯଦି ବୋନ୍କୁ ଗଲା, ବ୍ୟାକ୍ ପେନ୍ ହେବ ତାଙ୍କର, ତ ବହୁତ ବ୍ୟାକ୍ ପେନ୍ ହେବ, ମେଡ଼ିସିନ ଖାଇବେ, ସବୁ କରିବେ, ଫିଜିଓଥେରାପି ନେବେ, ତାପରେ ବି ବନ୍ଦ ହେବନି, ବ୍ୟାକ୍ ପେନ୍ ହୁଏ। ତ ଏସବୁ ସିମ୍ପଟମ୍ସ ଥାଏ। ତ ଯଦି ଆଉ ପେସେଣ୍ଟର ଯଦି ଯେଉଁଟା ଆମର ପ୍ରାଇମେରୀ ଅର୍ଗାନ, ଯେଉଁଟା ଯେଉଁଥିରେ କ୍ୟାନ୍ସର ଥିବ, ଯେମିତି ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭାରିଆନ୍ କ୍ୟାନ୍ସର ହେଲା, ତ ବ୍ରେଷ୍ଟ କ୍ୟାନ୍ସର ହେଲେ କିଛି ନିହାତି ବହୁତ ସାରା ଲୋକଙ୍କର ଲମ୍ପସ୍ ରହିବ, କିଛି ଏମିତି ସ୍ୱେଲିଂ ଟାଇପ୍ର ରହିବ ବ୍ରେଷ୍ଟରେ। ବହୁତ ରେୟାରଲି, ବହୁତ କମ୍ ଲୋକ ଥାନ୍ତି ଯେଉଁମାନଙ୍କର ଜଣା ପଡ଼େନି, ବହୁତ ଛୋଟ ଲମ୍ପ ଥିବ ଭିତରେ, କିନ୍ତୁ ସେଥିରେ ଆପଣଙ୍କର ପେସେଣ୍ଟର ଷ୍ଟେଜ୍ 4 ଡିଜିଜ୍ ହେଇସାରିଥିବ ଅଲରେଡ଼ି।
ଷ୍ଟେଜ୍ 4 ପଳେଇ ଯାଇଥିବ।
ହଁ, କିନ୍ତୁ ସେଟା ବହୁତ ରେୟାରଲି।
ବହୁତ ରେୟାର।
ରେୟାର।
ସାର୍, ଯେମିତି ଡାଇବେଟିସ୍ ହେଲେ ଆମେ ଜାଣିଛୁ କ'ଣ ହୁଏ ବା ଡାଇବେଟିସ୍ର ଗୋଟେ ଡେଫିନେସନ ଅଛି, ଜ୍ୱରର ଗୋଟେ ଡେଫିନେସନ ଅଛି। ସାର୍, କ୍ୟାନ୍ସର ମାନେ କ'ଣ?
କ୍ୟାନ୍ସର ମାନେ ହେଉଛି ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ। ଆମର ନର୍ମାଲି ଯେଉଁ ଶରୀରରେ ସେଲ୍ସ ଥାଏ ବା କୋଷ ଥାଏ, ତ କୋଷର ଗୋଟେ ଟାଇମ୍ ପିରିୟଡ଼ ଥାଏ କି ସେତିକି ଟାଇମ୍ରେ କୋଷଟା ଡିଭାଇଡ଼ କରେ। ଯେମିତିକି ଆମର ସେମିତି ସବୁ ଆମ ଶରୀରରେ କୋଷ ଥାଏ, କିନ୍ତୁ କ୍ୟାନ୍ସରରେ କ'ଣ ହୁଏ ନା ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ, ମାନେ ସେ ବହୁତ ରାପିଡ଼ଲି ଗ୍ରୋ କରିବ। ତ ବହୁତ ରାପିଡ଼ଲି ଗ୍ରୋଥ୍ କରିବ, ସେଥିପାଇଁକା ବାକି ଯଦି ଯେଉଁ ଜାଗାରେ କ୍ୟାନ୍ସର ହେଉଛି, ବାକି ନର୍ମାଲ ଟିସ୍ୟୁ ଯେଉଁ ତା ପାଖାପାଖି ଥିବେ, ସେଟା ଯେମିତି ଥିବେ, ଏଇଟା ବହୁତ ଜଲ୍ଦି ବଢ଼େ ବୋଲି ସେ ଜାଗାରେ ହିଁ କୌଣସି ଆପଣଙ୍କର ସ୍ୱେଲିଂ ହେବ, ତ ସେ ଜାଗାରେ ଘା ହେବ। ତ ସେଟା ହେଉଛି ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ।
ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେବେଳେ ଆଗରୁ ଆମେ ଶୁଣୁଥିଲେ ପୂର୍ବରୁ କ୍ୟାନ୍ସର ହେଇଛି ଜଣକୁ, ଆମେ ଡରି ଯାଉଥିଲେ। ଏବେ କିନ୍ତୁ କ୍ୟାନ୍ସର ପାଇଁ କିଛି ବାହାରିଛି, ମେଡ଼ିସିନ ବି ବାହାରିଲାଣି ଏବଂ ଭଲ ବି ହେଉଛନ୍ତି କ୍ୟାନ୍ସର ଯାହାକୁ ହେଉଛି। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ବ୍ରେଷ୍ଟ କ୍ୟାନ୍ସର ହେଉଛି, ଏହାର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏଇ breast କ୍ୟାନ୍ସର?
Actually breast କ୍ୟାନ୍ସର ଯେଉଁର ସିମ୍ପଟମ୍ସ ହେଉଛି କି ବ୍ରେଷ୍ଟରେ ଆପଣଙ୍କର ସ୍ୱେଲିଂ ରହିବ ଗୋଟେ ଜାଗାରେ।
କାହିଁକି ହୁଏ ସାର୍?
କାହିଁକି ହୁଏ?
କାହିଁକି ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯେଉଁ ଆମର ଥାଏ କି ତାର ପର୍ଟିକୁଲାର ଏମିତି କିଛି ରିଜନ୍ ନଥାଏ କି ବ୍ରେଷ୍ଟ କ୍ୟାନ୍ସର ଏମିତି କାହିଁକି, ମାନେ କ'ଣ ପାଇଁ ତାଙ୍କର ସ୍ୱେଲିଂ ହେଲା, ସେମିତି କିଛି। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର।
କ୍ୟାନ୍ସର କାହିଁକି ହୁଏ, ତାର କାରଣ ଅଛି କିଛି?
ନର୍ମାଲି କ୍ୟାନ୍ସର କାହିଁକି ହୁଏ ତାର କାରଣ ଅଛି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଆପଣ କହୁଛନ୍ତି, ବ୍ରେଷ୍ଟ କ୍ୟାନ୍ସରର ସେମିତି ସ୍ପେସିଫିକ୍ ରିଜନ୍ ନାହିଁ କି ଏଇଟା ହେଲେ ହିଁ ଏଇଟା ହବ।
ତେବେ ହେଲା ପରେ, ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ଜଣେ ଜାଣିବ ଯେ ତାକୁ କ୍ୟାନ୍ସର ହେଇଛି, ବ୍ରେଷ୍ଟ କ୍ୟାନ୍ସର।
ବୁଝିପାରୁଛନ୍ତି?
ତା ପୂର୍ବରୁ କିଛି ସିମ୍ପଟମ୍ସ ନାହିଁ ଯେ
ହଁ, ସିମ୍ପଟମ୍ସ ଆଣ୍ଡ ସାଇନ୍ସ ଥାଏ। ଯେମିତିକି ଆପଣଙ୍କର ବ୍ରେଷ୍ଟରେ ସ୍ୱେଲିଂ ହେଲା, ଗୋଟେ ସ୍ୱେଲିଂ ଅଛି, ସଡନଲି ସେଇଟା କ'ଣ କରିବ ନା ୱିଦିନ୍ ମାନେ ମାସ ଭିତରେ, 15 ଦିନ ଭିତରେ ସେଇଟା ବହୁତ ବଢ଼ିଯିବ, ବହୁତ ବଡ଼ ହବ। ଆଉ ଯଦି ବେଶୀ ଲେଟ୍ କଲେ ସେଇଟା ବହୁତ ପୁରା ବ୍ରେଷ୍ଟକୁ ଆଫେକ୍ଟ କରେ, ପୁରା ବ୍ରେଷ୍ଟ ଇନଭଲ୍ଭ ହେଇଯିବ। ଆଉ ଆପଣଙ୍କର ବହୁତ ସାରା ମାନେ ଧର ଅଲସର ହବ, ତାଠୁ ସ୍ମେଲ୍ ଆସିବ। ଆଉ ବେଳେବେଳେ ଆକ୍ସିଲାରେ ବି ଆମର ଯେଉଁ ଥାଏ, ଆକ୍ସିଲାରେ ସ୍ୱେଲିଂ ଥିବ, ଆକ୍ସିଲାରେ ସ୍ୱେଲିଂ ହବ।
ଆଉ ଗୋଟେ ଅଛି ବ୍ରେଷ୍ଟ ଟେଲ୍ ଗୋଟେ ଅଛି, ଟର୍ମ ଗୋଟେ ଅଛି।
ଆକ୍ସିଲାରୀ।
ଏଇଟା କଣ?
ସେଇଟା ହେଉଛି ବ୍ରେଷ୍ଟର ଗୋଟେ ପାର୍ଟଟା, ଯୋଉଟା ବ୍ରେଷ୍ଟର ମାନେ ଯୋଉ tail, axillary tail of breast। ସେଟା ହେଉଛି ମାନେ ବ୍ରେଷ୍ଟର ଲାଷ୍ଟ ପାର୍ଟ ଗୋଟେ ଯୋଉଟା ଅଛି, ଯୋଉଟା କି ଆମର ଆକ୍ସିଲା ଥ୍ରୁରୁ ଆମେ ତାକୁ କ୍ଲିନିକାଲ ଏକ୍ଜାମିନେସନରେ ଦେଖୁ।
ଏଇଟା କଣ ମେଡିସିନ ଖାଇଲେ ସିଏ କମିବ ନା ତା ପାଇଁ ଅପରେସନ ହବାକୁ ପଡିବ?
ଦେଖିପାରିବା। ବ୍ରେଷ୍ଟ କ୍ୟାନ୍ସରରେ?
ନା, ବ୍ରେଷ୍ଟ ଟେଲ୍ ଯୋଉଟା ଟର୍ମ ଅଛି।
ନା, ବ୍ରେଷ୍ଟ ଟେଲ୍ଟା ନର୍ମାଲ ସମସ୍ତଙ୍କର ଥାଏ। ବ୍ରେଷ୍ଟ ଟେଲ୍ଟା ଗୋଟେ ରୋଗ ନାହିଁ, ବ୍ରେଷ୍ଟ ଟେଲ୍ ସମସ୍ତଙ୍କର ଥାଏ।
କିନ୍ତୁ ସେଥିରେ ପେନ୍ କରେ ଯେତେବେଳେ।
ବ୍ରେଷ୍ଟ ବ୍ରେଷ୍ଟ ଅଫ୍ ଟେଲ୍ ଯୋଉଟା ଥାଏ, tail of breast, axillary tail of breast, ସେଟା କ'ଣ ହୁଏ ନା, ସେଟା ହେଉଛି ସବୁ ମହିଳାଙ୍କ ପାଖରେ ଅଛି। ତ ସେଟା କିଛି କିଛି ଲୋକଙ୍କର ଯେତେବେଳେ କିଛି ମାଇନର ଇନଫେକ୍ସନ ହବ, ଇନଫ୍ଲାମେସନ ହବ, ସେଟା ପେନ୍ ହୁଏ।
କିନ୍ତୁ ସେ ମେଜର ଇସ୍ୟୁ ନୁହେଁ ସେଇଟା?
ନା, ସେଟା ମେଜର ଇସ୍ୟୁ ନାହିଁ।
ତ ସେକ୍ସୁଆଲ ଇଣ୍ଟରକୋର୍ସ ବା ଯୌନ ସମ୍ପର୍କରୁ କ୍ୟାନ୍ସର ହୁଏ କି?
ଯୌନ ସମ୍ପର୍କରୁ କ୍ୟାନ୍ସର ହେଇପାରିବ। ଗୋଟେ ରିଜନ ଆମର ହେଉଛି କି ଆମର ଯୋଉ ହ୍ୟୁମାନ୍ ପାପିଲୋମା ଭାଇରସ, HPV virus ଅଛି, ତ ସେଥିରେ male female to male, male to female.
କେମିତି ହୁଏ, କୋଉ କାରଣରୁ ହୁଏ?
ସେଟା ଗୋଟେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ତ ସେଠୁ ଆପଣଙ୍କର ହ୍ୟୁମାନ୍ ପାପିଲୋମା ଭାଇରସଟା ମେଲ୍ ଇଏରୁ ଆପଣ ଜେନେଟାଲ ଅର୍ଗାନରୁ ଫିମେଲ୍ ଜେନେଟାଲ ଅର୍ଗାନକୁ ଯାଇପାରିବ, ଫିମେଲରୁ ମେଲ୍କୁ ଆସିପାରିବ, ଆଉ ବେଳେବେଳେ ଓରାଲ କ୍ୟାଭିଟିରେ ବି ହୁଏ। ତ ଏଥିରେ କୋଉ କୋଉ ସିଷ୍ଟମ ଇନଭଲଭମେଣ୍ଟ ହୁଏ? ସର୍ଭାଇକାଲ କ୍ୟାନ୍ସର ହେବାର ସମ୍ଭାବନା ରହିବ।
ସର୍ଭାଇକାଲ କ୍ୟାନ୍ସରଟା କେମିତି ହୁଏ?
ସର୍ଭାଇକାଲ କ୍ୟାନ୍ସର ଗୋଟେ କମନ ଗୋଟେ କଜ୍ ହେଉଛି ଆମର ହ୍ୟୁମାନ୍ ପାପିଲୋମା ଭାଇରସ। ଆଉ ଗୋଟେ ହେଉଛି କି ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଇଣ୍ଟରକୋର୍ସ, ଯଦି ଫ୍ରିକ୍ୱେଣ୍ଟଲି ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଇଣ୍ଟରକୋର୍ସ, ସେଥିରେ ବି ଆପଣଙ୍କର ହେଇପାରିବ।
ପୁରୁଷମାନଙ୍କୁ ବି ସେଇ କାରଣରୁ ହୁଏ କ୍ୟାନ୍ସର?
ପୁରୁଷମାନଙ୍କର ପିନାଇଲ କ୍ୟାନ୍ସର ରିଜନ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ, ଯୋଉଟା ପିନାଇଲ କ୍ୟାନ୍ସର କରିବ।
ସେଟା କେମିତି ଯାଏ ଗୋଟେ ପୁରୁଷ ଦେହକୁ?
ସେଟା ବାଇ ସେକ୍ସୁଆଲ କଣ୍ଟାମିନେସନ, ଯଦି ଅନପ୍ରୋଟେକ୍ଟେଡ
ଆମେ ଜାଣିଥିଲୁ ଏଡ୍ସ ହୁଏ, କିନ୍ତୁ ଏବେ ଆପଣ କହୁଛନ୍ତି କ୍ୟାନ୍ସର ହୁଏ।
ଏଡ୍ସ ବି ହେଇପାରିବ। ଏଡ୍ସ ଯୋଉ ହୁଏ, ଏମିତି ଅଛି କି ଆମର ଗୋଟେ ଯୋଉ ଅଛି ଏଡ୍ସ ଜନିତ, ଏଡ୍ସ ହେଲେ କିଛିଟା ଆମର କ୍ୟାନ୍ସର ସମ୍ଭାବନା ବଢ଼ି ଯାଇଥାଏ। ତ ବେଳେବେଳେ ଏଥିରୁ ଯୋଉ HPV virus ଯୋଉ ଥାଏ, ସେଇଟା ତାର ରିଜନ ହେଉଛି କି ସିଏ ଆପଣଙ୍କର ଯୋଉ କହିଲି ସର୍ଭାଇକାଲ କ୍ୟାନ୍ସର, ପିନାଇଲ କ୍ୟାନ୍ସର କି ଓରାଲ କ୍ୟାନ୍ସର ସେ କରିବ। କିନ୍ତୁ ଯଦି ଏଡ୍ସ ହେଲା, ଏଡ୍ସ ଜନିତ କ୍ୟାନ୍ସର ବି ବହୁତ ଥାଏ। ଯଦି ସେ ସବୁ ପେସେଣ୍ଟ, ଏଡ୍ସ ପେସେଣ୍ଟ ମାନଙ୍କରେ ହ୍ୟୁମାନ୍ ପାପିଲୋମା ଭାଇରସର ଇନଫେକ୍ସନ ହୋଇନଥାଏ, କିନ୍ତୁ ୱାନ୍ସ ଯଦି HIV virus infect ହେଲା, ସେଇ ପେସେଣ୍ଟ ମାନଙ୍କର ଆମର ଶରୀରରେ ବହୁତ ସାରା ଜିନିଷ ଥାଏ, starting from brain, GI system ଆଉ ବ୍ଲଡର କିଛିଟା ଡିସଅର୍ଡର ଅଛି, ଯୋଉଟାକି ଆପଣ HIV ହେଲେ ତାକୁ ହେଇପାରିବ।
ତ ଆପଣ କ'ଣ ଆଡଭାଇସ୍ କରନ୍ତି ପ୍ରିଭେଣ୍ଟିଭ? ମନେ କରନ୍ତୁ କ୍ୟାନ୍ସର ହେଲା ପରେ ଆପଣଙ୍କ ପାଖକୁ ଲୋକ ଆସୁଥିବେ, କ'ଣ କଲେ ଆଉ କ୍ୟାନ୍ସର ହବନି, ଏମିତି କିଛି ଅଛି କି?
କିଛିଟା ପ୍ରିଭେଣ୍ଟିଭ ମେଜର୍ସ ଆମେ କହୁ ନର୍ମାଲି କି ଯେମିତିକି ଆମର ରାଜ୍ୟରେ ମେଲ୍ ମାନଙ୍କରେ କମନ୍ କ୍ୟାନ୍ସର ହେଉଛି ଓରାଲ କି ଲଙ୍ଗ କ୍ୟାନ୍ସର ହେଲା। ତ oral lung cancer most common cause tobacco। ଟବାକୋର ଯେକୌଣସି ଫର୍ମ, ଆପଣ ଟବାକୋ, ଚିୱିଂ ଟବାକୋ ହଉ, ଆପଣ ଯେଉଁ ଗୁଟଖା ଲୋକ ଖାଉଛନ୍ତି ସେଟା ହଉ, ସ୍ମୋକିଂ ହଉ, ସ୍ମୋକଲେସ୍ ସିଗାରେଟ୍ ବି ହଉ, ଯୋଉଟା ବି ହଉ, ଆପଣ ଯେତିକି ସ୍ମୋକିଂ ହେଲା, ଆଲକୋହଲ, ଏସବୁ ଜିନିଷ ଗୁଡ଼ାକରେ ବହୁ ମାତ୍ରାରେ ସେଇଟା ବହୁତ କ୍ୟାନ୍ସର କରେ, ଯେମିତିକି ଓରାଲ।
ତ ଓରାଲ କ୍ୟାନ୍ସର କ'ଣ କେବଳ ଟବାକୋ ଖାଇଲେ ହୁଏ ନା ଆଉ କିଛି କାରଣରୁ ହୁଏ?
ଟବାକୋ ଖାଇଲେ ହେଇପାରିବ। ଆପଣଙ୍କର ଯଦି ମଦ୍ୟପାନ କରୁଛନ୍ତି, ଆଲକୋହଲିଜିମ୍, ସେଥିରେ ହେଇପାରିବ।
ମଦ ପିଇଲେ କ'ଣ କ୍ୟାନ୍ସର ହବ?
ମଦ ପିଇଲେ ଓରାଲ ଓରାଲ କ୍ୟାନ୍ସର ହେଇପାରେ।
ଓରାଲ କ୍ୟାନ୍ସର ହବ?
ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏବେ କହୁଛନ୍ତି ଯେ ମଦ ପିଇଲେ ଓରାଲ କ୍ୟାନ୍ସର ହବ କିମ୍ବା ଟୋବାକୋ ଖାଇଲେ ଓରାଲ କ୍ୟାନ୍ସର ହବ। ମୁଁ ଦେଖିଛି ଯେ ବହୁତ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ବହୁତ ଆଗରୁ ଗୁଟକା ଆଉ ଖଇନି ଜାକୁଛନ୍ତି, କିନ୍ତୁ ସେମାନଙ୍କୁ କ୍ୟାନ୍ସର ଆଫେକ୍ଟ ହେଇନି ଏବଂ ସେମାନେ ଶେଷରେ ନର୍ମାଲ ଡେଥ୍ ହେଇଛି। ଏମିତି ବହୁତ ଲୋକ ଅଛନ୍ତି।
ତ କିଛି ଲୋକଙ୍କୁ କାହିଁକି ହୁଏ?
କାହିଁକି ହୁଏନି?
ଆଉ ସବୁ ଲୋକଙ୍କୁ କାହିଁ ହୁଏନି? ଯେଉଁ ଲୋକ ଟବାକୋ ଖାଆନ୍ତି ସମସ୍ତଙ୍କୁ ତ ହୁଏନି।
ହୁଏନି।
ଯେତେ ଲୋକ ମଦ ପିଅନ୍ତି ସମସ୍ତଙ୍କୁ ତ କ୍ୟାନ୍ସର ହୁଏନି।
ସମସ୍ତଙ୍କୁ କିଛି ଲୋକ କାହିଁ ହୁଏ ନା, ଆମର କିଛିଟା ଆମର ପେସେଣ୍ଟ, କିଛିଟା ଲୋକ ଥାଆନ୍ତି, ସେମାନେ ବହୁତ ସସେପ୍ଟେବଲ ଥାଆନ୍ତି କି ଟବାକୋ ଆଉ ଆଲକୋହଲ।
କିଛି ଲୋକଙ୍କୁ କାହିଁକି ହୁଏ?
ତ ସେ ଯେଉଁ ଟବାକୋ ଆଲକୋହଲର ସେଇ ପେସେଣ୍ଟ ମାନେ, ଯେଉଁମାନେ ସେଇ ଲୋକମାନେ ତାକୁ ସେବନ କଲେ, ସେମାନଙ୍କର ହବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେମାନଙ୍କ ପାଖରେ ଯେଉଁ ଆମର କିଛିଟା ଜେନେଟିକ୍ କଣ୍ଡିସନ୍ସ ବି ଅଛି କି ସେମାନଙ୍କର ସେଇ ପେସେଣ୍ଟ, ସେଇ ଲୋକମାନେ ଯଦି ଆମର ଟବାକୋ ଜନିତ ଯେତେ ଖାଦ୍ୟ, ଯଦି ଟବାକୋ ଜନିତ ଯେତିକି ସବୁ ଅଛି ତାକୁ ସେବନ କରିବେ, ତ ତାଙ୍କର ସେଇ ପେସେଣ୍ଟ ତାଙ୍କର ବେଶୀ ହବାର ସମ୍ଭାବନା ଥାଏ, ତାଙ୍କୁ ବେଶୀ ହୁଏ।
ନା, ସମସ୍ତଙ୍କୁ କାହିଁ ହୁଏନି?
ସମସ୍ତଙ୍କୁ ଏଥିପାଇଁ ହୁଏନି ନା, ଆମର ଯେତିକି ଆମର ବଡିର ଇମ୍ୟୁନିଟି ଥାଏ, ବଡିର ଇମ୍ୟୁନିଟି ସବୁ ଜିନିଷ ଆପଣ ଦେଖିବେ କି ଆପଣ ଯଦି ଗୋଟେ ଟିବି ର ୱାର୍ଡ ଅଛି, ଗୋଟେ ଟିବି ୱାର୍ଡରେ ଆପଣ ଗଲେ, ଆମେ ଡକ୍ଟର ମାନେ ଟିବି ୱାର୍ଡରେ କାମ କରୁଛନ୍ତି, କିନ୍ତୁ କିଛି ଲୋକଙ୍କୁ ଟିବି ହବ, କିଛି ଲୋକଙ୍କୁ ଟିବି ହବନି। ତ ସେଇଟା ହେଉଛି ଆମର ଇମ୍ୟୁନିଟି। ତ ଆମର ଇମ୍ୟୁନିଟି କେମିତି ଆମର
ତ ଆପଣ କ'ଣ କୁହନ୍ତି ଯେ ଇମ୍ୟୁନିଟି କି ବଢେଇବା ଦରକାର?
ଇମ୍ୟୁନିଟିକୁ ବଢ଼ିବା ଦରକାର।
ତ କ'ଣ କଲେ ଇମ୍ୟୁନିଟି ବଢିବ? ରୋଗ ପ୍ରତିରୋଧକ ଶକ୍ତି, ଶରୀର ଫାଇଟ୍ କରିପାରିବ କ୍ୟାନ୍ସର ସହିତ, କ'ଣ କରିବା ଦରକାର?
ଆମେ ନର୍ମାଲି ଆମେ ବଡିର ଯୋଉ ଇମ୍ୟୁନିଟି ଥାଏ, ତ ଆମେ ନର୍ମାଲି କହୁ କି ଯେତିକ ଯାକ ଜିନିଷ ଅଛି ଯୋଉଟାକି ଆମ ଇମ୍ୟୁନିଟିକୁ ଦୁର୍ବଳ କରେ, ଯେତିକି ଯାକ ଆମର ଯେମିତି
କ'ଣ କ'ଣ ସବୁ ଇମ୍ୟୁନିଟିକୁ ଦୁର୍ବଳ କରେ?
ବହୁତ ସାରା ଜିନିଷ ଆମର ଅଛି, ଯେମିତିକି ଓବେସିଟି ରହିଲା।
ମୋଟା।
ମୋଟାପଣ ରହିଲା। ସେଥିରେ ଆପଣଙ୍କର ସେଇ ପେସେଣ୍ଟ ମାନଙ୍କର ରହିଲେ କି ଆମର ଯୋଉମାନଙ୍କର ସ୍ମୋକିଂ, ଯେତିକ ଯାକ ସବୁ ସ୍ମୋକିଂ ରହିଲା, ଆଲକୋହଲିଜିମ୍ ରହିଲା, ଆଉ କିଛିଟା ପେସେଣ୍ଟ ଥାନ୍ତି ଯେହେତୁ lack of exercise, physical inactivity, ସେ ପେସେଣ୍ଟ ମାନଙ୍କର ଇମ୍ୟୁନିଟି ନର୍ମାଲି କମ୍ ଥାଏ। ଆଉ
ଯୋଉମାନେ ଏକ୍ସରସାଇଜ କରନ୍ତିନି ତାଙ୍କର ଇମ୍ୟୁନିଟି କମ୍ ଥାଏ।
ଟିକେ କମ୍ ଥାଏ ତାଙ୍କ କମ୍ ରହିବ।
ଯୋଉମାନେ ମୋଟା ତାଙ୍କର ଇମ୍ୟୁନିଟି କମ୍ ଥାଏ।
କମ୍ ଥାଏ।
ହଁ, ତ ସେଇମାନଙ୍କୁ ବେଶୀ କ୍ୟାନ୍ସର ହେବାର ଆଶଙ୍କା ଥାଏ।
ସେଇମାନଙ୍କର ଏଇଟା ହେଉଛି ଗୋଟେ ଇନଡାଇରେକ୍ଟ ରିଲେସନସିପ୍। ଡାଇରେକ୍ଟ ଆମେ ଡାଇରେକ୍ଟଲି କହିପାରିବାନି କି ହଁ, ଯଦି ଗୋଟେ ଲୋକ ଏକ୍ସରସାଇଜ କରୁନି କି ତାକୁ ଡାଇରେକ୍ଟଲି ସେ ପେସେଣ୍ଟକୁ ଡାଇରେକ୍ଟଲି କ୍ୟାନ୍ସର ହେବ, ସେମିତି ନାହିଁ। ସେ ଇନଡାଇରେକ୍ଟ ରିଲେସନସିପ୍ ଥାଏ ମାନେ cause with cancer.
Sir, O positive blood group ବାଲା ଶକ୍ତିମାନ?
ଓ ପଜିଟିଭ ବ୍ଲଡ ଗ୍ରୁପ ବାଲା ମାନେ ଶକ୍ତିମାନ?
ହଁ।
ନାଇଁ, ସେମିତି ନାହିଁ। ଓ କିଛିଟା ପେସେଣ୍ଟ ଥାନ୍ତି।
ଯେ ଓ ପଜିଟିଭ Blood କୁ ବହୁତ ଗୁଡେ ରୋଗ ଆଫେକ୍ଟ କରେନି, କ୍ୟାନ୍ସର ହୁଏନି, ମୁଁ ଗୋଟେ ପଢୁଥିଲି ଯେ
O positive।
ଓ ପଜିଟିଭ ବାଲାଙ୍କୁ କ୍ୟାନ୍ସର ହବନି?
ଓ ପଜିଟିଭ
କୋଭିଡ ରେ ବି ଓ ପଜିଟିଭ ବିଶେଷ affect ହେଇନି।
ନାଇଁ, ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଓ ପଜିଟିଭ ବାଲା ଲୋକଙ୍କୁ ବି ହେଇପାରେ। ସେଟା ଆମର ଯୋଉ କ୍ୟାନ୍ସରର ଯୋଉ ଅଛି, ମାନେ କାହିଁକି କ୍ୟାନ୍ସର ହୁଏ, ଗୋଟେ ବହୁତ ବ୍ରଡ ଟର୍ମ। ଯେମିତିକି କ୍ୟାନ୍ସରଟାର ବହୁତ ସାରା ଜିନିଷ ଥାଏ। ଗୋଟେ ଜେନେଟିକ୍ ଥାଏ, ଗୋଟେ ସୋମାଟିକ୍ ମ୍ୟୁଟେସନ ଥାଏ।
Somatic ମାନେ?
ସୋମାଟିକ୍, ଆଉ କିଛି ଆକ୍ୱାର୍ଡ ମ୍ୟୁଟେସନ ଥାଏ। ଆକ୍ୱାର୍ଡ ମ୍ୟୁଟେସନ ମାନେ ଗୋଟେ ହେରିଡିଟାରୀ ଥାଏ କି ଆପଣଙ୍କ ଯଦି ଫ୍ୟାମିଲିରେ ଅଛି, ଆପଣଙ୍କୁ ହବ। ଆଉ ଗୋଟେ ଅଛି କି ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ବି ନାହିଁ, ଆପଣଙ୍କୁ ହଉଛି, ତା ମାନେ ଆପଣ ଗୋଟେ ଏନଭାରନମେଣ୍ଟରେ ଅଛନ୍ତି, ତ ସେଥିରେ ଏନଭାରନମେଣ୍ଟର କିଛିଟା ଇଫେକ୍ଟ ପଡ଼ିବ ଆପଣଙ୍କର ଯୋଉ ଶରୀରର କୋଷ ଉପରେ ଇଫେକ୍ଟ ପଡ଼ିବ। ତ କୋଷ ଭିତରେ ଯୋଉ ଆମର ଡିଏନଏ ଥାଏ, ସେସବୁ ଚେଞ୍ଜ ହେଲା ପରେ ଆପଣଙ୍କୁ କ୍ୟାନ୍ସର ହୁଏ।
ସାର୍, ଗୋଟେ ଲୋକ କେତେ ଦିନ ଗୁଟକା ଚୋବେଇଲା ପରେ କ୍ୟାନ୍ସର ହବ ବୋଲି ଆପଣ ଭାବିବେ? ମିନିମମ୍ ଏତିକି ଦିନ ଯଦି ଗୋଟେ ଲୋକ ଗୁଟକା ଚୋବଉଛି କ୍ୟାନ୍ସର।
ମିନିମମ୍ 15ରୁ 20 ବର୍ଷ ଯଦି ଗୁଟଖା କିମ୍ବା 15-20 ବର୍ଷ ସ୍ମୋକିଂ ପରେ ହୁଏ। କିନ୍ତୁ କିଛିଟା ଯେମିତି ମୁଁ କହିଲି କି ଆମର ବଡିର ଇମ୍ୟୁନିଟି କେମିତି, ଆମ ବଡି କେମିତି ରେସ୍ପଣ୍ଡ କରୁଛି, ହେଲେ କି ତ ସେମିତି କିଛିଟା ଲୋକ ଥାନ୍ତି, ସେମାନେ 5 ବର୍ଷ ଖାଇଲା ପରେ ବି ହୁଏ, 10 ବର୍ଷ ଖାଇଲା ପରେ ବି ହୁଏ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ପିରିୟଡ଼ ରହିଛି। କିନ୍ତୁ ଆଭରେଜ ଯୋଉଟା ଆମର ନର୍ମାଲି ଯୋଉ ବୁକ୍ରେ ଦିଆଯାଏ କିମ୍ବା ଆମର ଯୋଉଟା ଗ୍ଲୋବକନ୍ ଡାଟା ଅଛି, ଯୋଉଟା ନର୍ମାଲି ହେଉଛି ଆଭରେଜଟା ମାନେ ଦିଆଯାଏ, ତ 15ରୁ 20 ବର୍ଷ, ମାନେ 20 ବର୍ଷରେ।
15ରୁ 20 ବର୍ଷ ଯଦି ଜଣେ ଗୁଟକା ଖାଇବ, ତାହେଲେ ଆଶଙ୍କା ଥାଏ ଯେ ତାକୁ କ୍ୟାନ୍ସର ହେଇଯିବ।
15 20 ବର୍ଷ। ଆଭରେଜ ଟାଇମ୍ ପିରିୟଡ଼। ହଁ।
ତ କ'ଣ କଲେ ଇମ୍ୟୁନିଟି କି ବଢେଇ ହବ? ରୋଗ ପ୍ରତିରୋଧକ ଶକ୍ତି କେମିତି ବଢେଇ ହବ?
ରୋଗ ପ୍ରତିରୋଧକ ଶକ୍ତି, ଆପଣ ନିୟମିତ ବ୍ୟାୟାମ କରନ୍ତୁ, ନିୟମିତ ଏକ୍ସରସାଇଜ କରିବେ। ଆଉ ଆପଣଙ୍କର ଯେଉଁ ଡାଏଟାରୀ ହାବିଟ୍ସ ଅଛି, ଡାଏଟାରୀ ହାବିଟ୍ସ ମାନେ ଆପଣ ବେଶୀ ଯେ ଫ୍ୟାଟି ଫୁଡ୍ ରହିଲା କି ଆପଣ କଲର୍ଡ ଫୁଡ୍ ଯେଉଁ ରହିଲା କି କ୍ୟାଣ୍ଡ ଫୁଡ୍ସ, ମାନେ କ୍ୟାନ୍ରେ ଆମର ଯେମିତି ପେପ୍ସି, କୋକା କୋଲା ରହୁଛି, ତ ସେଗୁଡ଼ାକୁ ଆପଣ ଆଭଏଡ଼ କରିବେ। ତ ଏସବୁ ଜିନିଷ ରହିଲା ଆମ ଡାଏଟାରୀ ଚେଞ୍ଜେସ୍। ଆଉ ଗୋଟେ ହେଉଛି କି ଆମର ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଆପଣଙ୍କ ଯେତିକ ସବୁ ସ୍ମୋକିଂ, ଆଲକୋହଲ, ତାକୁ ବନ୍ଦ କରିବେ, ଆପଣ ନିୟମିତ ଏକ୍ସରସାଇଜ କରିବେ। ଆଉ ବାକି ରହିଲା କି ଯେତିକି ସବୁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ରହିଛି, ଯେମିତିକି ଆମର ଆଜବେଷ୍ଟସ ଇଣ୍ଡଷ୍ଟ୍ରି ରହିଲା, ଗୋଟେ ରାଡନ୍ ଗୋଟେ ଗ୍ୟାସ୍ ଥାଏ, ସେଥିରୁ ବି ମାନେ ଲୋକଙ୍କୁ କ୍ୟାନ୍ସର ହୁଏ। ତ ସେଇ ସବୁ ଜାଗାରୁ ଆପଣଙ୍କୁ ଦୂରେଇକି ରହିବାର ଅଛି। ତ ଆପଣଙ୍କର ଇମ୍ୟୁନିଟି କୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ। ପ୍ଲସ୍ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ଯେଉଁ ଜିନିଷ କହିଲି, ଆପଣଙ୍କୁ ଡାଇଟାରୀ ଚେଞ୍ଜେସ୍ କରିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବେ। ଆଉ କିଛିଟା ଯେଉଁ ଅଛି, ଯେମିତି ଆମର ଭାଇରାଲ ଇନଫେକ୍ସନ୍ ଅଛି, ତାକୁ ପ୍ରିଭେଣ୍ଟ କରିବା ପାଇଁକା ଯେମିତି HPV vaccine ଆମର ଅଛି ମହିଳାମାନଙ୍କରେ, ପ୍ରିଭେଣ୍ଟ କରିବା ପାଇଁ ଆମେ ତାକୁ ଭ୍ୟାକ୍ସିନ୍ 9ରୁ 25 ବର୍ଷ ସବୁ ମହିଳାମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଉ କି ସେଟାକୁ ଆଗରୁ ପେସେଣ୍ଟ ସେମାନେ ପାଇଲେ ତାଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମିଯିବ।
ଡକ୍ଟର ତ ଡକ୍ଟର, ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି କ୍ୟାନ୍ସର ରୋଗୀଙ୍କ ସହିତ? କିଛି କେସ୍ ଷ୍ଟଡି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି?
ଏମିତି କିଛିଟା କେସ୍ ଷ୍ଟଡି ମାନେ ଏମିତି ଆମେ ଦେଖିଛୁ ବହୁତ କମ୍ ଏଜ୍ରେ ପିଲାମାନେ, ଯେମିତି ଆମେ ନର୍ମାଲି ପଢ଼ୁ କି ଏଇ କ୍ୟାନ୍ସର ଏଜ୍ ଗ୍ରୁପ୍ ହେଉଛି ଏତିକି, କି ଆମେ ନର୍ମାଲ ଦେଖୁ କି ମାନେ ଯୋଉଟା କୋଲୋନ୍ କ୍ୟାନ୍ସର ହେଲା, କୋଲୋନ୍ କ୍ୟାନ୍ସର ଟିକେ ମାନେ ବୃଦ୍ଧ ଲୋକମାନଙ୍କୁ ହୁଏ। କିନ୍ତୁ ଆମେ ଦେଖିଛୁ, ବହୁତ ପେସେଣ୍ଟ ଦେଖିଛୁ 12 ବର୍ଷ, 13 ବର୍ଷର ପିଲା।
12 ବର୍ଷର ପିଲାଙ୍କୁ ବି କୋଲୋନ କ୍ୟାନ୍ସର?
12 ବର୍ଷ, 13 ବର୍ଷ ପିଲାଙ୍କୁ ହୁଏ। ଓଭାରିଆନ୍ ଟ୍ୟୁମର ବି ସେମିତି ଆମେ ଦେଖିଛୁ, ବହୁତ କମ୍ ଏଜ୍ ପିଲାମାନଙ୍କୁ ବହୁତ ବଡ଼ ବଡ଼ କ୍ୟାନ୍ସର ହୁଏ। ଆଉ ଏମିତି ବହୁତ କମ୍ ଏଜ୍ର ପିଲା ଅଛନ୍ତି। ଏବେ ରିସେଣ୍ଟଲି ମୋ ପାଖକୁ ଗୋଟେ ପେସେଣ୍ଟ ଆସିଥିଲା, ଯାହାକୁ 17 ବର୍ଷର ଜଣେ ପିଲାଟେ, ଷ୍ଟୁଡେଣ୍ଟ, ତାଙ୍କୁ ଓରାଲ କ୍ୟାନ୍ସର।
ସେ କ'ଣ ଗୁଟକା ଖାଆନ୍ତି?
ଗୁଟକା ଖାଆନ୍ତି।
17 ବର୍ଷର ପିଲା?
17 ବର୍ଷରେ।
ଏ ଗାଁରେ ରହୁଥିବା ପିଲା ନା ସହରରେ ରହୁଥିବା ପିଲା?
ନାଇଁ, ଏମାନେ ଗାଁରେ ରହୁଥିବା ପିଲା। ସେ ତ ତାଙ୍କର ଅଲରେଡ଼ି ଏବେ ଷ୍ଟେଜ୍ 4ରେ ଅଛି ସେ ପେସେଣ୍ଟ। ସେମାନେ ଜାଣିପାରୁନାହାନ୍ତି, ବହୁତ ଧୀରେ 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 ସେ ତାଙ୍କର ଗ୍ରୋଥ ହେଇଛି, ସେ ଜାଣିପାରୁନାହାନ୍ତି।
ତ ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ 15 ବର୍ଷ ଗୁଟକା ଖାଇଲା ପରେ ହେବା କଥା।
ଆଭରେଜ ଟାଇମଟା, ହଁ।
ହଁ, କିନ୍ତୁ 17 ବର୍ଷର ଗୋଟେ ପିଲା, ସେ ତ ଜନ୍ମରୁ ଖାଉନଥିବ।
ଖାଇନଥିବ।
ସେ ଅନ୍ତତଃ 10 ବର୍ଷରୁ ମନେ କରନ୍ତୁ ଆରମ୍ଭ କଲା, ମାତ୍ର 6-7 ବର୍ଷ ଭିତରେ ତାଙ୍କୁ କ୍ୟାନ୍ସର
7 ବର୍ଷ ଭିତରେ ହେଇପାରିବ। ସେଟା ଯୋଉଟା ଆମର ଟାଇମ୍ ପିରିୟଡ଼ ଦିଆଯାଏ କି ଏଇଟା ଗୋଟେ ଆଭରେଜ ଟାଇମ୍ ପିରିୟଡ଼ଟା। କିନ୍ତୁ ଗୋଟେ ଗୋଟେ ପେସେଣ୍ଟ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ 30-40 ବର୍ଷ ପରେ ବି ହୁଏନି। କିନ୍ତୁ କିଛି ଲୋକ ଅଛନ୍ତି, 5ରୁ 10 ବର୍ଷ ଖାଇଲା ପରେ ବି ହୁଏ।
ଆଉ କିଛି ଲୋକ ଅଛନ୍ତି, ଯେତେ ଖାଇଲେ ବି ବର୍ଷ ବର୍ଷ ବିତିଯାଏ, କିନ୍ତୁ ତାଙ୍କୁ କ୍ୟାନ୍ସର ହୁଏନି।
ବର୍ଷ ବର୍ଷ ବିତିଯାଏ, କିଛି ହୁଏନି। କ୍ୟାନ୍ସର ହୁଏନି।
ତାର କାରଣ ହେଉଛି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା।
ଶକ୍ତି।
ତ ଆମେ ତ ଜାଣିନୁ ଆମର ରୋଗ ପ୍ରତିରୋଧକ ଶକ୍ତି କେତେ, ଆମେ କେତେ ବାଟ ହଜମ କରିପାରିବୁ। ତ ଆମେ କେମିତି ଜାଣିବୁ ଯେ ଆମର ଇମ୍ୟୁନିଟି ପାୱାର କେତେ ବୋଲି?
ସେଟା ତ ସେମିତି କିଛି ମେଜରମେଣ୍ଟ ନାହିଁ ଆମର ଇମ୍ୟୁନିଟି ପାୱାର କେମିତି।
ବହୁତ ଲୋକ ମଦ ପିଉଛନ୍ତି, ତାଙ୍କର କିଛି ହଉନି। ଅଳ୍ପ ପିଇକିରି ଲୋକଙ୍କୁ ବହୁତ ବଡ଼ ବଡ଼ ରୋଗ, କ୍ୟାନ୍ସର ହେଇଯାଉଛି। ତ କେମିତି ଜଣେ ଜାଣିବ ଯେ ରୋଗ ପ୍ରତିରୋଧକ ଶକ୍ତିଟା ମୋ ଭିତରେ କେତେ ଅଛି, ମୁଁ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବି?
ଆକ୍ଚୁଆଲି ସେମିତି କିଛି ମେଜରମେଣ୍ଟ ନାହିଁ କି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି କେତେ, ମାନେ ସେଇଟା ମେଜର କରିହେବ। କିନ୍ତୁ ନର୍ମାଲି ଗୋଟେ ହେଲ୍ଦି ଲୁକିଂ ପର୍ସନ୍ ଯଦି ଜଣେ ଅଛି, ଜଣେ ନର୍ମାଲ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କର ଇମ୍ୟୁନିଟି ନର୍ମାଲି ଭଲ ଠିକ୍ ହିଁ ଥାଏ।
ନର୍ମାଲ ଥାଏ।
ନର୍ମାଲ।
ସାର୍, ସୁବ୍ରତ ବାଗଚି ସାର୍ ଆସିଥିଲେ କିଛି ଦିନ ତଳେ। ସେ କହୁଥିଲେ ଯେ ଯେଉଁମାନେ ଶେଷ ପର୍ଯ୍ୟାୟରେ ଅଛନ୍ତି, ସେମାନଙ୍କର କେୟାର ନେବା ପାଇଁ ଗୋଟେ କେୟାର ସେଣ୍ଟର ଭଳି ପ୍ରୋଗ୍ରାମ ସେ ଆରମ୍ଭ କରୁଛନ୍ତି। ମୁଁ କେବଳ ଏତିକି ପଚାରିବା ପାଇଁ ଚାହୁଁଛି ଯେ ଯୁବରାଜ ସିଂ କିମ୍ବା ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ ଯେତେବେଳେ କ୍ୟାନ୍ସର ହେଉଛି, ସେମାନେ ବାହାରକୁ ଯାଉଛନ୍ତି, ଭଲ ହେଇକି ଆସୁଛନ୍ତି। ଉଦାହରଣ ଯୁବରାଜ ସିଂ। ଆମେ ଯେଉଁମାନଙ୍କ ଶେଷ ପରିସ୍ଥିତିରେ ଅଛି, ସୋନାଲି ବେନ୍ଦ୍ରେ, ମନୀଷା କୋଇରାଲା।
ସୋନାଲି ବେନ୍ଦ୍ରେ। ମନୀଷା କୋଇରାଲା।
ଆମେ ସାର୍ ଡେ କେୟାର, ମାନେ କ୍ୟାନ୍ସର ଯେଉଁମାନେ ଶେଷ ପର୍ଯ୍ୟାୟରେ ଅଛନ୍ତି, ସେମାନଙ୍କର ଜୀବନ କେତେ ଟିକେ ଆରାମ ହବ, ସେଥିପାଇଁ କାହିଁ ଚିନ୍ତା କରୁଛେ? ଯେତେବେଳେ ମାନେ ଆପଣ ଆମକୁ ଲାଗୁଛି କି ଯେ ଆମର ଚିକିତ୍ସା ପଦ୍ଧତି ଟିକେ ଦୁର୍ବଳ ୱେଷ୍ଟର୍ଣ୍ଣ ଅପେକ୍ଷା।
ତ ଲୋକ ଯାଉଛନ୍ତି ଆମେରିକା।
ଆମେରିକା।
କ୍ୟାନ୍ସର ହେଇଗଲେ ବଡ ବଡ ଲୋକମାନେ, ଯାହାଙ୍କ ପାଖରେ ପଇସା ଅଛି, ସେମାନେ ଆମେରିକା ପଳଉଛନ୍ତି। ଆମେରିକା ଗଲେ କ୍ୟାନ୍ସର ଭଲ ହେଇପାରିବେ।
ଆମେ
ଭାରତରେ ରହିଲେ, ଓଡ଼ିଶାରେ ରହିଲେ, ଏତେ ଏତେ ବଡ ହସ୍ପିଟାଲ ହେଲାଣି, ସେଠି କଣ ଭଲ ହେଇପାରିବେନି?
ଆମେ ଶେଷରେ ଯୋଉ ଶେଷ ସମୟରେ କେଉଁଭଳି ଉପଶମ ମିଳିବ, ସେ କଥା ଚିନ୍ତା କରୁଛେ କି ଆମେ ଚିନ୍ତା କରିବା କଥା ଏଇଠି
ନାଇଁ, ଏଇ ପୁରା କ୍ଲାରିଟିର ସହିତ ଗୋଟିଏ କଥା କି ଆମେରିକା ଗଲେ କ୍ୟାନ୍ସର ଭଲ ହେଇଯିବ କି?
ସେମିତି କିଛି ନଥାଏ କି କିଛିଟା ଗାଇଡଲାଇନ୍ସ ଥାଏ ଆମର କ୍ୟାନ୍ସର ଟ୍ରିଟମେଣ୍ଟର କି ଆପଣଙ୍କ ପାଖକୁ ଗୋଟେ କ୍ୟାନ୍ସର ପେସେଣ୍ଟ ଆସୁଛି, କ'ଣ କ'ଣ ଷ୍ଟେପ୍ କ'ଣ କ'ଣ ରହୁଛି। ତ
ଆଉ ଲୋକ ଆମେରିକା କାହିଁ ଯାଆନ୍ତି?
ହଁ, ସେଇଟା ମୁଁ କହୁଛି କି ଏ ଯୋଉ ଗାଇଡଲାଇନ୍ସ ଆମର ଥାଏ, ସେ ଗାଇଡଲାଇନ୍ସ ସମସ୍ତେ ଫଲୋ କରନ୍ତି। ସେଇଟା ଓଡ଼ିଶାରେ ବି ଫଲୋ ହୁଏ, ସେଇଟା କଟକ ଭୁବନେଶ୍ୱରରେ ବି ଫଲୋ ହୁଏ, ସେଇଟା ଇଣ୍ଡିଆରେ ସବୁ ମାନେ ଆମର ଷ୍ଟେଟ୍ରେ ଫଲୋ ହୁଏ, ସେଇଟା ଆମେରିକାରେ ବି ଫଲୋ ହୁଏ, ସବୁ ଜାଗାରେ ଫଲୋ ହୁଏ। ତ କିଛିଟା ଯୋଉ ଗାଇଡଲାଇନ୍ସ ଅଛି, କିନ୍ତୁ ଲୋକମାନଙ୍କର ଏମିତି ଚିନ୍ତା ଥାଏ କି ହଁ, ଆମେ ସେଠିକି ଗଲେ ଆମ ଟ୍ରିଟମେଣ୍ଟ ହେଇଯିବ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି। ଆଗେ ତ ଆମେ ମାନେ ଓଡ଼ିଶାରେ ବହୁତ ଲୋକ ଟାଟା ମେମୋରିଆଲ ସେଣ୍ଟର ବି ଯାଉଥିଲେ, କିନ୍ତୁ ଏବେ ବହୁତ ଲୋକ ଓଡ଼ିଶା ଭିତରେ ଥାଇକି ବି ତାଙ୍କର ଟ୍ରିଟମେଣ୍ଟ ବହୁତ ଭଲରେ ହେଇଛି ଆଉ ବହୁତ ଲୋକ ମାନେ କ୍ୟୁର ବି ହେଇଛନ୍ତି।
ତ ଏ ମନୀଷା କୋଇରାଲା, ସୋନାଲି ବେନ୍ଦ୍ରେ, ଯୁବରାଜ ସିଂ, ଏମାନେ ସବୁ ଆମେରିକା ଗଲା ପରେ ଭଲ ହେଲେ ବୋଲି ଆମେ ଜାଣିଛୁ। ତ ଆମେରିକାରେ କ'ଣ ଥାଏ ଯାହା ଓଡ଼ିଶାରେ ନାହିଁ ବା ଭାରତରେ ନାହିଁ?
ନାଇଁ, ଆମେରିକାରେ ଗୋଟେ ଜିନିଷ କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡ଼ାକରେ ଗୋଟେ ଜିନିଷ ଥାଏ କି ତାଙ୍କର ପେସେଣ୍ଟ ଲୋକମାନେ ବହୁତ ଏଜୁକେଟେଡ୍ ଥାନ୍ତି ଆଉ ଲୋକମାନେ ବହୁତ କିଛି ଯଦି ହେଲା, ସେମାନେ ଜଲ୍ଦି ଆସି ପେସେଣ୍ଟ ମାନେ ଡକ୍ଟରଙ୍କୁ ଦେଖାନ୍ତି ସେମାନେ।
ନାଇଁ, ଡକ୍ଟରଙ୍କ ପାଖରେ କ'ଣ ଅଛି, ହସ୍ପିଟାଲରେ କ'ଣ ଅଛି ଯାହା ଓଡ଼ିଶାରେ ନାହିଁ କି ଭାରତରେ ନାହିଁ?
ନାଇଁ, ସେଟା ଆମର ଓଡ଼ିଶାରେ ବି ଅଛି, ସେଟା ଆମର ଭାରତରେ ବି ଅଛି, ଯୋଉଟା ଆମେରିକାରେ ବି ଅଛି। ଏମିତି କୌଣସି ସେମିତି ନାହିଁ।
ତ ଲୋକ ଆମେରିକା ଯାଇ ଭଲ କେମିତି ହୁଅନ୍ତି?
ସେଟା ଗୋଟେ ଥାଏ କି ପେସେଣ୍ଟର ପର୍ସନାଲ ଚଏସ୍ ଥାଏ କି ମୁଁ କୋଉଠିକି ଯିବି, ଏମିତି କି।
ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆମେରିକା ଗଲେ ଭଲ ହେଇଯିବ ବୋଲି?
ସେମିତି କୌଣସି କିଛି ଗ୍ୟାରେଣ୍ଟି ନାହିଁ।
ଡକ୍ଟରଙ୍କ ପାଖରେ ବି ସେମିତି ନାହିଁ କିଛି ସ୍କିଲ୍ ଥିବ, ନହେଲେ ସେମାନେ ଏକ୍ସପର୍ଟ ଥିବେ ସେ କ୍ଷେତ୍ରରେ?
ନାଇଁ, skill ସମସ୍ତେ ଆମେ ବି ତ ଆମେ ବି, ମୁଁ ବି ବାହାରୁ ପଢିକି ଆସିଛି।
ସେଇଥିପାଇଁ ତ ଯାଉଛନ୍ତି ଲଣ୍ଡନ, ଆମେରିକା ଛାଡି।
ଏମିତି ନାହିଁ କି ମୁଁ ବାହାର ଜିନିଷ ବି ଦେଖିଛି, ବାହାର country ଯାଇଛି।
ନା, ଲୋକଙ୍କର ଭରସା ପାଉନି ଓଡ଼ିଶାର ଡକ୍ଟର ମାନେ କ୍ୟାନ୍ସରକୁ ଠିକ କରିପାରିବେନି, ଆମେରିକା ଗଲେ ଠିକ ହେଇଯିବ।
ସେଇଟା ଯୋଉ କୁହନ୍ତି ଯୋଉ "Grass is always greener on the other side" ଯୋଉ କୁହନ୍ତି କି ତାଙ୍କୁ ଲାଗେ କି ହଁ, ସେପଟେ ଆମେ ଗଲେ ଠିକ ହେଇଯିବ। କିନ୍ତୁ ସେଟା ଟ୍ରିଟମେଣ୍ଟ ସବୁଠି ସମାନ ଥାଏ। ମେ ବି ଆମର ମାନେ ଆମର ଭାରତରେ ଗୋଟେ ସିଷ୍ଟମ ଥାଏ କି ଭାରତରେ ବହୁତ ପେସେଣ୍ଟ ଅଛନ୍ତି, ଡକ୍ଟର କମ୍ ଅଛନ୍ତି। ତ ମେ ବି ତାଙ୍କର ଟ୍ରିଟମେଣ୍ଟ ହେବାକୁ କିଛି ଡିଲେ ହେଉଥିବ, ଟିକେ ଟାଇମ୍ ଲାଗେ, ସେଥିପାଇଁ କିଛିଟା ଲୋକ ଯାଇପାରନ୍ତି। କିନ୍ତୁ ଟ୍ରିଟମେଣ୍ଟର ଯୋଉ ଗାଇଡଲାଇନ୍ ଅଛି, ଟ୍ରିଟମେଣ୍ଟର ଯୋଉ ଅଛି, ଆମର ସର୍ଜିକାଲ ସ୍କିଲ୍ସ ହଉ।
ତ ଆମେରିକାରେ ଯାହା, ଓଡ଼ିଶାରେ ସେୟା, ଭାରତରେ ସେୟା?
ସବୁ country ସେୟା।
ସାର୍, ସବୁ ଯଦି ସମାନ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯେତେବେଳେ ଓଡ଼ିଶାରେ କିମ୍ବା ଭାରତରେ ଡାକ୍ତରୀ ପାଠ ନ ପଢ଼ି ଆମେ ଦେଖିଲେ ଯେଉଁ ସମୟରେ ୟୁକ୍ରେନ୍ ୱାର୍ ହେଉଥିଲା, ବହୁତ ଭାରତୀୟ ଛାତ୍ରଛାତ୍ରୀମାନେ ସେଠି ପଢୁଥିଲେ। ଆପଣ ମଧ୍ୟ ବାହାରୁ ପଢ଼ିଛନ୍ତି। ସେଠି ପଢ଼ା ଏଇ କ୍ୟାନ୍ସର ବିଷୟରେ ଟ୍ରିଟମେଣ୍ଟର ଚିକିତ୍ସା, ଭାରତରେ ପଢ଼ା ଏବଂ କ୍ୟାନ୍ସର ବିଷୟରେ ଚିକିତ୍ସା, ୟା ଭିତରେ ତ ନିହାତି ଫରକ ଥିବ। ନହେଲେ ଆପଣମାନେ ବାହାରକୁ କାହିଁ ଯାଉଛନ୍ତି ପଢ଼ିବା ପାଇଁ?
ନାଇଁ, ସେଟା ଆମର ଦେଖନ୍ତୁ, ସେଟା ଆମେ ଯୋଉ ଯାଉଛୁ ବାହାରକୁ ପଢିବା ପାଇଁ, ଆମର ଯୋଉ ଡିସିସନ ଥାଏ କି ଆମର ଯୋଉ ର୍ୟାଙ୍କ, ଆମେ ଏକ୍ଜାମରେ ଯୋଉ କ୍ୱାଲିଫାଏ କଲା ପରେ ର୍ୟାଙ୍କ ଆସେ, ତ ର୍ୟାଙ୍କ ହିସାବରେ ଡିଷ୍ଟ୍ରିବ୍ୟୁସନ କିଏ କୋଉ କଲେଜରେ ପଢିବ, ତ ଏଇଟା ଏମିତି ଥାଏ। ତ ମୁଁ ଏମ୍ସରୁ ପାସ୍ ଆଉଟ୍, ତ ଏମ୍ସର ବି ରାଙ୍କିଙ୍ଗ ଥାଏ। ଏମ୍ସର ଆପଣଙ୍କର ର୍ୟାଙ୍କ 1 ଥିଲେ ଜଣେ ଦିଲ୍ଲୀ ଯିବ କି ପ୍ରିଫର କି ଭୁବନେଶ୍ୱର ଆସିଲା, ତ ସେମିତି ଥାଏ। ତ ରାଙ୍କିଙ୍ଗ ହିସାବରେ ଆମେ ପଢୁ। ତ ବାକି କିନ୍ତୁ ଯୋଉ ରହିଲା, ଆମେ ଏଠିକାର ଛାତ୍ରଛାତ୍ରୀ ଓଡ଼ିଶାରେ କିମ୍ବା ଭାରତରେ ଯୋଉ ବହି ପଢ଼ନ୍ତି, ଯୋଉ ଗାଇଡଲାଇନ୍ ଫଲୋ କରନ୍ତି, ଆମେରିକାରେ ବାହାର ଲୋକମାନେ ବି ସେଇ ଜିନିଷ ଫଲୋ କରନ୍ତି। ଆଉ ବାହାରୁ ବି ବହୁତ, ବିଦେଶରେ ବି ବହୁତ ଲୋକ ଆସିକି ଟ୍ରେନିଂ ନିଅନ୍ତି। ଭାରତରେ ହଉ, ହଁ, ଭାରତରେ ହଉ, ଓଡ଼ିଶାରେ ହଉ, ବହୁତ ଲୋକ ଆସି ଏଠି ବି ସେମାନେ ଟ୍ରେନିଂ ନିଅନ୍ତି। ସେମିତି କୌଣସି ସ୍ପେସିଫିକ୍ ତାଙ୍କର ଏମିତି ନାହିଁ କି ବହୁତ ତାଙ୍କର ସେଠି ସ୍କିଲ୍ସ ପୁରା ଅଲଗା, ଆମର ସ୍କିଲ୍ସ ଅଲଗା। ଅଲମୋଷ୍ଟ ସବୁ ସମାନ ଥାଏ। ସେମାନେ ବି ଆମ କଣ୍ଟ୍ରିକୁ ଆସନ୍ତି, ଆମ କଣ୍ଟ୍ରି ଲୋକ ବି ସେଠିକି ଯାଆନ୍ତି।
ତ କ୍ୟାନ୍ସର ଉପରେ ବିଜୟ ଲାଭ କରାଯାଇ ପାରି ନାହିଁ ଆଜି ପର୍ଯ୍ୟନ୍ତ ବୋଲି ଆପଣ କହିବେ?
ନାଇଁ।
ମଣିଷ ବହୁ କାମ କରିଛି, କିନ୍ତୁ କ୍ୟାନ୍ସରକୁ ବିଜୟ ଲାଭ କରିପାରୁନି।
ଲୋକ କହୁଛନ୍ତି କ୍ୟାନ୍ସର ହେଲେ ଆମେ ମରିଯିବୁ।
ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ୍। ଏବେ ଆମେ ବହୁତ ପେସେଣ୍ଟ ଅଛନ୍ତି, ବହୁତ ସେଣ୍ଟର ହେଇଗଲାଣି ଏବେ। ଭାରତ ସରକାର ହୁଅନ୍ତୁ କି ସେମାନେ ପ୍ରତି ଡିଷ୍ଟ୍ରିକ୍ଟରେ ଏବେ କ୍ୟାନ୍ସର ସେଣ୍ଟର ଖୋଲିବ। ତ ଆଉ ସେଥିରେ କ'ଣ ହୁଏ ହବ ନା କି ଆମେ ଏଇଟା ବହୁତ ଲମ୍ବା ପ୍ରୋସେସ୍। ତ ଆମେ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକମାନେ ଯେତେ ଆମ ପାଖକୁ ଆସିବେ, ତ ଯେତେ ଲୋକମାନେ ଯେତେ ଜଲ୍ଦି ଲୋକମାନଙ୍କର କ୍ୟାନ୍ସର ଡିଟେକ୍ସନ୍ ହେବ, ଟାଇମଲି ଟ୍ରିଟମେଣ୍ଟ ହେବ, ତ ଟାଇମଲି ଟ୍ରିଟମେଣ୍ଟ ହେଲେ ପେସେଣ୍ଟ ଲୋକମାନେ ଅଧିକା ଦିନ ଧରି ବଞ୍ଚିବେ। ତ ଏଇଟା ବହୁତ ଲମ୍ବା ପ୍ରୋସେସ୍। ଆମେ ଏବେ ବି ଆମର ସବୁ ଯେଉଁମାନେ ଡାକ୍ତର ଅଛନ୍ତି, ତାଙ୍କର ଆମର ଉଦ୍ୟମ ଚାଲିଛି କି ଯେତେ ପେସେଣ୍ଟ ଆସିବେ, ଆମେ କେମିତି ତାଙ୍କୁ ସଠିକ୍ ଭାବରେ ଟ୍ରିଟମେଣ୍ଟ ଦେଇକି ଭଲ କରି ଘରକୁ ଛାଡ଼ିପାରିବୁ।
ଭ୍ୟାକ୍ସିନ୍ ଆସିବ, ସେ ଭ୍ୟାକ୍ସିନ୍ ପରେ ଆଉ କ୍ୟାନ୍ସର ହବନି?
ତ ନାଇଁ, ବର୍ତ୍ତମାନ କୁହାଯାଉଛି ଯେ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆମେରିକାରେ ବି ଘୋଷଣା କରିଲେ ଡୋନାଲ୍ଡ ଟ୍ରମ୍ପ ଯେ ଆମେରିକା ଖୁବ୍ ଶୀଘ୍ର କ୍ୟାନ୍ସର ପାଇଁ କି ଭ୍ୟାକ୍ସିନ୍ ତିଆରି କରୁଛି।
Vaccine। ରୁଷ ବି ଭ୍ୟାକ୍ସିନ୍।
ତ କ୍ୟାନ୍ସର ପାଇଁ ଯେଉଁ ଭ୍ୟାକ୍ସିନ୍ ତିଆରି ହେଉଛି, ରୁଷରେ ବି ତିଆରି ହେଇଛି ସେ ଭ୍ୟାକ୍ସିନ୍। ତ ଗୋଟେ ଭ୍ୟାକ୍ସିନ୍ ଆସିବ ଯାହାକୁ ନେଲେ ଆଉ କ୍ୟାନ୍ସର ହବନି ବା କ୍ୟାନ୍ସର ଯଦି ହେଇଥିବ ଭଲ ହେଇଯିବ, ଏମିତି କିଛି ଆପଣ ପ୍ରୋବାବିଲିଟି ଦେଖୁଛନ୍ତି ସେଟା ଫଳପ୍ରଦ ହବ ବୋଲି?
ସେଇଟା ବର୍ତ୍ତମାନ ସେଇଟା ପୁରା ଆପ୍ରୁଭ ହେଇନି। ସେଟା ଏବେ ଗବେଷଣା କରାଯାଉଛି, ପୁରା ଆସିନି ସେଇଟା। କିନ୍ତୁ ଯଦି ସେମିତି କିଛି ବି ଆସେ ଆଉ ଯଦି ତା ଫଳରେ ଲୋକମାନେ ଭଲ ହୁଅନ୍ତେ, ତ ଆମେ ବି ବହୁତ ଖୁସି ହବୁ କି ହଁ।
ତ ପ୍ରିଲିମିନାରୀ ଆପଣ କ'ଣ ଦେଖୁଛନ୍ତି ଟେକ୍ନିକାଲ ସାଇଡ୍ରେ? ସତରେ ଗୋଟେ ଏମିତି କି ଭ୍ୟାକ୍ସିନ୍ ବାହାରିବ, ଟୀକା ନେଇଗଲା ପରେ ଆଉ କ୍ୟାନ୍ସର ହବନି?
ବହୁତ ଦେଖନ୍ତୁ, ଆଜି ଏବେ ପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ୍ ଅଛି, ଯୋଉଟା କି ହ୍ୟୁମାନ୍ ପାପିଲୋମା ଭାଇରସ HPV vaccine, ଯୋଉଟା କି ସର୍ଭାଇକାଲ କ୍ୟାନ୍ସର ଫିମେଲ୍ସ ମାନଙ୍କରେ ତାଙ୍କୁ ବହୁତ ପ୍ରିଭେଣ୍ଟ କରୁଛି। କିନ୍ତୁ ତାପରେ ବହୁତ ସାରା ଭ୍ୟାକ୍ସିନ୍ସ ଅଛି ଯୋଉଟା କି ମାନେ ବାହାରିଛି ଆଉ ସେଟା ଇଫେକ୍ଟିଭ ହେଇନି। ଆଉ ଏବେ ବି ଗବେଷଣା ଲୋକ ଚଲେଇଛନ୍ତି କି ନାଇଁ, କେମିତି ସେମିତି ଭ୍ୟାକ୍ସିନ୍ ଆସିବ, ଆମେ ଦବୁ, ସେଥିରେ ପ୍ରିଭେନ୍ସନ୍ ହୁଏ। ସେଟା ପ୍ରିଭେଣ୍ଟ ହବ ମାନେ ସେ କ୍ୟାନ୍ସର ହବାର ସମ୍ଭାବନା କମିଯିବ। ଏମିତି ନାହିଁ କି ଗୋଟେ ପେସେଣ୍ଟ ଯଦି କ୍ୟାନ୍ସର ହେଇଥିବ, ଆପଣ ଭ୍ୟାକ୍ସିନ୍ ଦେବେ, ସେଟା ଭଲ ହେଇଯିବ। ସେଟା ଜଷ୍ଟ ପ୍ରିଭେଣ୍ଟ କରିବା ପାଇଁକା ଦିଆଯାଏ। ତ ସେଥିରେ କିଛି ପରିମାଣରେ ହୁଏତ ଆମର କ୍ୟାନ୍ସର ମାନେ ହବନି, କ୍ୟାନ୍ସର ହବାକୁ ଟିକେ ସେଟା କ୍ୟାନ୍ସର ଇନସିଡେନ୍ସ କମ୍ କରିପାରିବ।
ଆଜିକାଲି ଦେଖାଯାଉଛି ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ତିନି ଚାରିଟି ରୋଗ ତାଙ୍କ ଦେଖାଯାଉଛି। ଯେମିତି ଲିଭର କ୍ୟାନ୍ସର କୁହନ୍ତୁ, ବ୍ଲଡ କ୍ୟାନ୍ସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଜଣେ ବ୍ୟକ୍ତି ବିଶେଷ ପାଖରେ ଏତେ ସାରା ରୋଗ କେମିତି ଦେଖାଯାଉଛି? ସେମାନଙ୍କର କ'ଣ ଲାଇଫଷ୍ଟାଇଲ, ଖାଇବା କ'ଣ କମି ରହୁଛି ତ ସେମାନଙ୍କର?
ମାନେ ଗୋଟେ ପେସେଣ୍ଟ, ଗୋଟେ ଲୋକରେ ଚାରି ପାଞ୍ଚଟା ରୋଗ ହଉଛି।
ହଁ।
ସେଟା ମୁଁ କହିଲି ସେଟା କି ଯୋଉ ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କ ଶରୀରରେ ଯେମିତି ରହିବ, ତ ସେଇ ହିସାବରେ ଆପଣଙ୍କୁ ରୋଗ ଆଫେକ୍ଟ କରେ। ତ ଆପଣଙ୍କର ଏମିତି ନାହିଁ କି ଗୋଟେ ପେସେଣ୍ଟ, ଗୋଟେ ଲୋକରେ ତିନି ଚାରିଟା ରୋଗ ହେଇପାରିବନି। ହେଉଛି ଲୋକଙ୍କୁ, ଗୋଟେ ସେମ୍ ପେସେଣ୍ଟରେ ଡାଇବେଟିସ୍ ରହୁଛି, ବ୍ଲଡ ପ୍ରେସର ହେଇପାରିବ, ସେଇ ପେସେଣ୍ଟ ମାନଙ୍କର କ୍ୟାନ୍ସର ହେଇପାରିବ।
ଡାଇବେଟିସ୍ କଥା କହିଲେ, ଛୋଟ ପିଲାମାନଙ୍କୁ ବି ଦେଖାଯାଉଛି କମ୍ ଏଜ୍ରୁ ସେମାନଙ୍କର ଡାଇବେଟିସ୍ ରହୁଛି।
ହଁ, ସେଇଟା କମ୍ ଏଜ୍ରୁ ପିଲାଙ୍କୁ ଡାଇବେଟିସ୍ ହେଇପାରେ, ହେଉଛି ବି।
କାହିଁକି? କାହିଁକି?
ଡାଇବେଟିସ୍ ସେଟା ଯୋଉ ଟାଇପ୍ 1 ଡାଇବେଟିସ୍ ଅଛି, ଟାଇପ୍ 2 ଡାଇବେଟିସ୍ ଅଛି। ତ ମୋଷ୍ଟଲି ଟାଇପ୍ 1 ଡାଇବେଟିସ୍ ଯୋଉ ଥାଏ, ସେଇଟା ୟଙ୍ଗ ପିଲାମାନଙ୍କୁ ହୁଏ। ତାଙ୍କର କ'ଣ ନା ଇନ୍ସୁଲିନ୍ ସିକ୍ରେସନ୍ ହୁଏ ନାହିଁ। ଗୋଟେ ପାନକ୍ରିଆଜ ବୋଲି ଗ୍ରନ୍ଥି ଥାଏ ଆମ ଶରୀରରେ, ସେଥିରୁ ତାଙ୍କର ଇନ୍ସୁଲିନ୍ ସିକ୍ରେସନ୍ ହୋଇପାରେନି। ତ ସେଥିପାଇଁ ତାଙ୍କୁ ବହୁତ କମ୍ ଏଜ୍ରୁ ତାଙ୍କର ଯୋଉ ଆମର ଅଛି ଗ୍ଲୁକୋଜ ମେଟାବଲିଜିମ୍, ସେଟା ଠିକ୍ସେ ହେଇପାରିବନି, ତ ବ୍ଲଡ ସୁଗାର ଲେଭେଲ ହାଇ ହେଇକି ରହିବ।
ସେଥିଲାଗି ଛୋଟ ମାନେ କମ୍ ଏଜ୍ରୁ ଡାଇବେଟିସ୍ ହୁଏ ଆଜ୍ଞା।
ସେଥିଲାଗି ଛୋଟ ପିଲାଙ୍କୁ ବି ହୁଏ। ହଁ।
ତ ଡକ୍ଟର, ଆପଣ କୁହନ୍ତୁ, ଜଣେ ମନେ କରନ୍ତୁ କ୍ୟାନ୍ସର ଡିଟେକ୍ଟ ହେଇଗଲା, ବାୟୋପ୍ସି ହେଲା, ତାପରେ କ୍ୟାନ୍ସର ଆସିଗଲା, ସେ କ'ଣ କରିବା ଉଚିତ? ତା ମନ ଭିତରେ ତ ପୁରାପୁରି ଲାଗିଲା ଯେ ମୁଁ ମରିଗଲି ବୋଲି। ତ କ'ଣ କଲେ ତା ମନ ଭିତରେ ଶକ୍ତି ବୃଦ୍ଧି ପାଇବ ଆଉ କି ପ୍ରକାର ଆଶ୍ୱାସନା ଆପଣ ଦିଅନ୍ତି?
ଯଦି ବାୟୋପ୍ସି ପରେ, ବାୟୋପ୍ସିଟା ହେଉଛି ଆମର ଡେଫିନେଟିଭ୍ ଡାଇଗ୍ନୋସିସ୍ ଅଫ୍ କ୍ୟାନ୍ସର। ଯଦି ବାୟୋପ୍ସି ଡାଇଗ୍ନୋସିସ୍ ତାଙ୍କର କ୍ୟାନ୍ସର ଆସୁଛି ଡାଇଗ୍ନୋସିସ୍ରେ, ତ ଆମେ ଗୋଟେ ହେଉଛି ପେସେଣ୍ଟ କ'ଣ କରିବ, ଗୋଟେ ଡାକ୍ତର କ'ଣ କରିବ। ପେସେଣ୍ଟ ଏହା କରିବା କଥା, ପେସେଣ୍ଟ ଯଦି ହେଉଛି, ଯଦି ଡିଟେକ୍ଟ ହେଇଗଲା, ପେସେଣ୍ଟକୁ ଯଥାଶୀଘ୍ର ତାର ନିଜର ଟ୍ରିଟମେଣ୍ଟ ଆରମ୍ଭ କରିବା କଥା। ଆମର କ'ଣ କରନ୍ତି ଲୋକମାନେ ନା, ବହୁତ ଜାଗାରେ ସେ ଯିବେ, ଏଠି ଗୋଟେ ପେସେଣ୍ଟ ଗୋଟେ ଡାକ୍ତରଙ୍କୁ ଦେଖେଇବେ, ତାପରେ ଆଉ ଗୋଟେ ଡାକ୍ତରଙ୍କୁ ଦେଖେଇବେ। ତ ଏମିତି ଆଉ କିଛି ଲୋକ ଆସନ୍ତିନି, ତାପରେ ଡରିକି ଆସିବେନି। ତ ଏମିତି ହେଲା ପରେ କିଛି ଟାଇମ୍ ପରେ ତାଙ୍କର ଅପଷ୍ଟେଜିଂ ହେଇଯାଏ। ମାନେ ଯଦି ଷ୍ଟେଜ୍ 1 ଥିବ, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 ହେଇଯାଏ, ବଢ଼ିଯାଏ ଦେଖିଲା ବେଳକୁ। ତ ତାଙ୍କୁ ଯଥାଶୀଘ୍ର ତାଙ୍କର ନିଜର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ଆଉ ବାକି ଯେଉଁ ରହିଲା, ଡାକ୍ତର କ'ଣ କରିବେ? ଡାକ୍ତର ସବୁବେଳେ ମୋଟିଭେଟ୍ କରନ୍ତି ପେସେଣ୍ଟକୁ କି ତମେ ଯେତେ ଜଲ୍ଦି ପାରିବ ନିଜର ଟ୍ରିଟମେଣ୍ଟ ଆରମ୍ଭ କର। ଆଉ ଆମର ଗୋଟେ ହେଉଛି କି ପେସେଣ୍ଟ ସହିତ ଆମେ ବାକି ଜିନିଷ ବି କଥା ହଉ କି ନାହିଁ, ଯେତେ ସାଇକୋଲୋଜିକାଲ ସପୋର୍ଟ ଯେତିକି ଦରକାର, ଜଣେ ଡାକ୍ତର ଅଙ୍କୋଲୋଜିଷ୍ଟ ସେ ଦିଅନ୍ତି କି ଆପଣ ଏଇଆ ଜିନିଷ ଅଛି, ଆପଣ ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ କରିବେ କି କଲେ ପରେ ଆର କ୍ୟୁରେବିଲିଟି, କ୍ୟୁର ହେବାର ଚାନ୍ସେସ୍ ଯେତିକି ଥାଏ, ଆପଣ କ୍ୟୁର ହେଇପାରିବେ। ତ ଏସବୁ ପଜିଟିଭ ଇମ୍ପାକ୍ଟ ଆମେ ଯେତିକି ଦେଇପାରିବୁ ପେସେଣ୍ଟକୁ, ଆମେ ପେସେଣ୍ଟଙ୍କର ଘର ଲୋକଙ୍କୁ ବି କହୁ କି ପେସେଣ୍ଟଙ୍କ ସହିତ ନର୍ମାଲି ବିହେଭ୍ କରିବେ ଆଉ ପେସେଣ୍ଟର ଯେଉଁମାନେ ଆମର ସାହି ପଡ଼ିଶା ଥାନ୍ତି, ତାଙ୍କ ସହିତ ନର୍ମାଲ ବିହେଭ୍ କରିବେ, ପେସେଣ୍ଟ ସହିତ ନର୍ମାଲ ମାନେ ବସା ଉଠା ସବୁ କିଛି ଆପଣ କରିପାରିବେ। ତ ପେସେଣ୍ଟକୁ ସାଇକୋଲୋଜିକାଲି ସପୋର୍ଟ ବି ଦରକାର ଆଉ ଗୋଟେ ସ୍ପିରିଚୁଆଲ ସପୋର୍ଟ ପେସେଣ୍ଟକୁ ଆମେ କହୁ କି ମାନେ ସ୍ପିରିଚୁଆଲ ସପୋର୍ଟ ବି ପେସେଣ୍ଟକୁ ବହୁତ ଦରକାର। ଟିକେ ସ୍ପିରିଚୁଆଲି ଇନଭଲ୍ଭ ହେଲେ ବି ପେସେଣ୍ଟର ଭଲ ହେବାର ସମ୍ଭାବନା ବେଶୀ ଥାଏ।
ତ ଏମିତି କିଛି କ୍ରିଟିକାଲ ଅବସ୍ଥାରେ ରୋଗୀ ଆସିଛନ୍ତି ଆପଣଙ୍କ ପାଖକୁ, ଏଇ ସାଇକୋଲୋଜିକାଲ ସପୋର୍ଟ, ସ୍ପିରିଚୁଆଲ ସପୋର୍ଟ ଏସବୁ ଦିଆ ହେଇକି ସେ ପୁରାପୁରି ନର୍ମାଲ ଲାଇଫ୍ ଲିଡ୍ କରୁଛନ୍ତି, ଏମିତି ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ କିଛି ଅଛି?
ଅଛନ୍ତି, ବହୁତ ପେସେଣ୍ଟ ଅଛନ୍ତି। ତାଙ୍କ ଭିତରୁ ଜଣେ ପେସେଣ୍ଟ, ଜଣେ ମହିଳା, ବୋଧେ କମ୍ ବୟସର ମହିଳା ଥିଲେ, 20 years, 8 years old lady। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ଥିଲା ତ।
20 ଇୟର୍ସ?
28।
28, 28 ବର୍ଷ ମାତ୍ର।
28 ବର୍ଷ। ତ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 3ରେ ଥିଲା। ତ ୟଙ୍ଗ ଫିମେଲ୍ ଆଉ ଅନମ୍ୟାରିଡ୍ ୟଙ୍ଗ ଫିମେଲ୍, ତାଙ୍କ ମନରେ ବହୁତ ସାରା ଚିନ୍ତା ଥିଲା କି ନାଇଁ, ମୋ ଫ୍ୟୁଚରରେ କି ମୋର ଗୋଟେ ବ୍ରେଷ୍ଟର ସର୍ଜରୀ ହେଇଗଲା ପରେ ମୋର ଫିଜିକାଲ ଲୁକ୍ ଲୋକମାନେ କ'ଣ କହିବେ, କି ଆମକୁ ମୁଁ ନର୍ମାଲ ଜୀବନଯାପନ କରିପାରିବି କି ନାହିଁ, ମୁଁ ମୋର ମ୍ୟାରେଜ୍ କି ମୋର ପିଲା ଛୁଆ, ତାଙ୍କର ବହୁତ ସାରା ଟେନସନ୍ ଥାଏ କି କ'ଣ ମୁଁ କରିବି। ତ ସେ ପେସେଣ୍ଟକୁ ଆମେ ଭଲସେ କାଉନସେଲିଂ କରିଥିଲୁ। ମୁଁ ପେସେଣ୍ଟର ସର୍ଜରୀ ମୁଁ ନିଜେ କରିଥିଲି। ପେସେଣ୍ଟର ବ୍ରେଷ୍ଟ କନଜରଭେସନ ସର୍ଜରୀ ହେଇଥିଲା, ଅଙ୍କୋପ୍ଲାଷ୍ଟି ହେଇଥିଲା। ତ ପେସେଣ୍ଟଙ୍କର ଯେମିତି ବ୍ରେଷ୍ଟ ନର୍ମାଲ ଯେମିତି ଆମର ସେପ୍ ଆମର ଯେମିତି ଥାଏ, ତ ପେସେଣ୍ଟର ବ୍ରେଷ୍ଟ ପୁରା ଆମେ ବ୍ରେଷ୍ଟ ନ କାଢ଼ିକି ପେସେଣ୍ଟର ଯେଉଁ ଯେମିତି ଥିଲା, ପେସେଣ୍ଟର ନର୍ମାଲ ବ୍ରେଷ୍ଟକୁ ଆମେ କନଜର୍ଭ କରିଥିଲୁ। ତ ସେ ପେସେଣ୍ଟର ଲୁକ୍ସ ହଉ, ପରେ ପେସେଣ୍ଟ ପରେ ମ୍ୟାରେଜ୍ ବି କଲେ ଆଉ ତାପରେ
ବ୍ରେଷ୍ଟ କ୍ୟାନ୍ସର ଅପରେସନ ହେଲା ପରେ ସେ ମ୍ୟାରେଜ କଲେ?
Marriage- ହଁ, ବାହା ହେଇଛନ୍ତି, ମ୍ୟାରେଜ୍ ବି କରିଛନ୍ତି।
ବାହା ହେଲେ?
ତାପରେ ସିଏ ବି ରେଗୁଲାର ଫଲୋଅପ୍ରେ ଆସନ୍ତି, ଯେଉଁ ଆମର ପ୍ରତି ଆମେ ଯେଉଁ ଟାଇମ୍ରେ ପେସେଣ୍ଟକୁ କହୁ କି।
ତ ନର୍ମାଲ ଲାଇଫ ଲିଡ୍ କରୁଛନ୍ତି ସେ?
ନର୍ମାଲ ଲାଇଫ୍ ଲିଡ୍ କରୁଛନ୍ତି। ଏମିତି ଆମେ ବହୁତ ସାରା ପେସେଣ୍ଟ ଦେଖିଛୁ କି ସେମାନେ 15-20 ବର୍ଷ ବି ହବ ତାଙ୍କର ନର୍ମାଲ ଜୀବନଯାପନ କରୁଛନ୍ତି, ନର୍ମାଲ ଡ୍ୟୁଟି କରୁଛନ୍ତି, ନର୍ମାଲ ତାଙ୍କର ଘରର କାମ ହଉ କି ବାହାର
ତ କ୍ୟାନ୍ସର ପୁଣି ଥରେ ଫେରି ଆସିବାର ଆଶଙ୍କା ଥାଏ ସେମାନଙ୍କ ପାଇଁ 15 ବର୍ଷ ପରେ?
କିଛିଟା ପେସେଣ୍ଟ ମାନଙ୍କରେ ଥାଏ କି ତାଙ୍କର କ୍ୟାନ୍ସର ଫେରି ଆସିବା ସମ୍ଭାବନା ଥାଏ। ସେଥିପାଇଁ ଆମେ ପେସେଣ୍ଟ ମାନଙ୍କୁ କହୁ କି ଫ୍ରିକ୍ୱେଣ୍ଟ ଆପଣ ଯେଉଁ ଟାଇମ୍ରେ ଆପଣଙ୍କୁ ଫଲୋଅପ୍ କରିବା ପାଇଁ କୁହାହେଉଛି କି ବହୁତ ଲୋକ କ'ଣ କରନ୍ତି, ଟ୍ରିଟମେଣ୍ଟ ସରିଲା ପରେ ଆଉ ଆସନ୍ତି ନାହିଁ ଡାକ୍ତରଙ୍କ ପାଖକୁ। ତ ଆମେ ତାଙ୍କୁ କହୁ କି ଆପଣ ରେଗୁଲାର ଇଣ୍ଟରଭାଲରେ ଆପଣ ଏଇ ଟାଇମ୍ରେ ଆସିବେ, ଯେଉଁ ଯେଉଁ ଟେଷ୍ଟ ଗୁଡ଼ା ଯେଉଁ କୁହାହେଉଛି, ସେ ଟେଷ୍ଟ ଗୁଡ଼ା ଆପଣ କରନ୍ତୁ। ତ ସେଇ ସବୁ ଯେଉଁମାନେ ରେଗୁଲାର ଫଲୋଅପ୍ରେ ଆସନ୍ତି, ଯଦି ତାଙ୍କର ଆଉ ଥରେ କ୍ୟାନ୍ସର ସମ୍ଭାବନା ବି ଥାଏ, ସେଟା ଜଣା ବି ପଡ଼ିଯାଏ। ତ ଜଣା ପଡ଼ିଯାଏ, ସେଥିରେ ପେସେଣ୍ଟ ଭଲ ବି ହୁଅନ୍ତି।
ଜଣା ପଡ଼ିଯାଏ।
କେମିତି ଜଣା ପଡେ? ପୁଣି ଥରେ ଯଦି
ଗୋଟେ ହଉଛି ଗୋଟେ ନାଇଁ, ଗୋଟେ ହଉଛି ଆମର କ୍ଲିନିକାଲ ଏକ୍ଜାମିନେସନ ଅଛି। କ୍ଲିନିକାଲ ଏକ୍ଜାମିନେସନ ମାନେ ଧର ଗୋଟେ ପେସେଣ୍ଟର ମୁଖ ଗହ୍ୱର କ୍ୟାନ୍ସର ହେଇଛି, ତ ଆମେ ସେଟାକୁ ଯେତେଥର ପେସେଣ୍ଟ ଆସେ ଆମେ ଦେଖୁ। ତ ସେଠି ଆପଣ ଯଦି କିଛି ସେଠି ଆଉ ଥରେ କିଛି ସ୍ୱେଲିଂ ହେଲା କି ଗୋଟେ ଛୋଟ ଅଲସର ହେଇଛି, ସେଟା ବଢ଼ି ବଢ଼ି ଚାଲିଛି, ତ ସେଥିରୁ ଜଣା ପଡ଼ିବ। ପ୍ଲସ୍ ଆମର ଯେଉଁ ଇମେଜିଂ ଟେକ୍ନିକ୍ସ ଅଛି, ଯେମତି ସିଟି ସ୍କାନ୍ ହଉ, ଏମ୍ଆର୍ଆଇ ହଉ, ପେଟ୍ ସ୍କାନ୍ ହଉ, ସେଥିରୁ ବି ଜଣା ପଡ଼ିପାରିବ।
ସାର୍, ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ବହୁତ ପେନଫୁଲ୍, ତା ପଛର କାରଣ କ'ଣ? କାହିଁକି ଫୋର୍ଥ ଷ୍ଟେଜ୍ କ୍ୟାନ୍ସରଟା ଏତେ ପେନଫୁଲ୍?
ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଆମେ ସବୁ ସିଷ୍ଟମ ୱାଇଜ୍ ମୁଁ ଯେଉଁ କହିଲି, ସବୁ ପେସେଣ୍ଟ ମାନଙ୍କର ଷ୍ଟେଜ୍ 4 ମାନେ ପେନ୍ ହବ ନାହିଁ। ତ
କିନ୍ତୁ ମୁଁ ଦେଖିଛି, ମାନେ ମୋ ଇଏ ଭିତରେ ଯେ ମୁଁ ଜଣେ ମୋର ସମ୍ପର୍କୀୟଙ୍କୁ ଦେଖିଛି, ରାତିରେ ଏତେ ଜୋରେ ପେନ୍ ହେଲା, ଗୋଟେ ଲୁହାର ଝରକାର ରଡ୍ ବି ସେ ପୁରା ପୁରା ବେଣ୍ଡ ହେଇଗଲା। ଏତେ ଜୋରେ ତାଙ୍କୁ ପେନ୍ ହେଲା, ସେ ପୁରା ଟାଣିକି ଲୁହା ରଡ୍ଟାକୁ।
ତାଙ୍କର କୋଉ କି କ୍ୟାନ୍ସର ହେଇଥିଲା?
ତାଙ୍କର କ୍ରିକେଟ ଖେଳୁଥିଲେ, ଯୋଉଠି ବଲ୍ ବାଜି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାନ୍ସର ଡିଜିଜ୍।
ଟେଷ୍ଟିକୁଲାର କ୍ୟାନ୍ସର, ଆଚ୍ଛା।
ସୋ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଫୋର୍ଥ ଷ୍ଟେଜରେ ଏମିତି ବଡି ଭିତରେ କ'ଣ ପରିବର୍ତ୍ତନ ଆସେ ବା କ'ଣ changes ହୁଏ?
ଆପଣ ଯୋଉ କ୍ୟାନ୍ସର କଥା କହୁଛନ୍ତି, ଟେଷ୍ଟିକୁଲାର କ୍ୟାନ୍ସରରେ କ'ଣ ହୁଏ ନା, କିଛିଟା ଯୋଉ ଆମର ଡିଜିଜ୍ ସ୍ପ୍ରେଡ୍ ହୁଏ, ସେଟା ପେଟ ଭିତରକୁ ଯାଏ। ତ ପେଟ ଭିତରକୁ ହେଲା ପରେ ଆମର ଯୋଉ ଶରୀରରେ ଦିଟା ମୋଟା ରକ୍ତନଳୀ ଅଛି, ଗୋଟେ ଆଓର୍ଟା, ଗୋଟେ ଭେନାକାଭା ଅଛି। ତ ତାଙ୍କ ପାଖରେ ବହୁତ ସାରା ନର୍ଭସ୍ ଗୁଡ଼ା ଥାନ୍ତି, ଆମର ଯୋଉ କୁହନ୍ତି ନର୍ଭସ୍ ଗୁଡ଼ା ବହୁତ ଥାନ୍ତି। ଆମ ନର୍ଭଟା ହିଁ ରେସ୍ପନ୍ସିବଲ୍ ଥାଏ ପେନ୍ ପାଇଁ। ତ ସେଠି ଯୋଉ ପେଟକୁ ସ୍ପ୍ରେଡ୍ କରେ ଯୋଉ ଟ୍ୟୁମର ଗୁଡ଼ା, ସେ ନର୍ଭକୁ ଆଫେକ୍ଟ କଲେ ତ ସେଇ ଜାଗାରେ ପେସେଣ୍ଟର ବହୁତ ପେନ୍ ହେବ। ଆଉ ସେ ପେନ୍ ଗୁଡ଼ା ନର୍ମାଲ ଯୋଉ ଆମର ମାନେ Pain killer ଯୋଉ ଆନାଲଜେସିକ୍ ଆମେ ଦଉ, ସେଥିରେ ତାଙ୍କର ଭଲ ହୁଏ ନାହିଁ।
Painkiller.
ତ ତାଙ୍କ ପାଇଁ ବି ଆଉ କିଛିଟା ସିଷ୍ଟମ, କିଛିଟା ଜିନିଷ ଅଛି କି ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ତାଙ୍କୁ କିଛି ଇଞ୍ଜେକ୍ସନ ଦେଲେ ତାଙ୍କୁ ସେଟା ପେନ୍ ରିଲିଫ୍ ହୁଏ।
ଆୟୁର୍ବେଦ ମେଡିସିନ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଆୟୁର୍ବେଦ ବି ଆକ୍ଚୁଆଲି ଆୟୁର୍ବେଦ ବି ଗୋଟେ ଅଛି ଯୋଉଟା କି ଆମର ଗୋଟେ ସାଇନ୍ସ, ସେଟା ଭୁଲ ମୁଁ କହିବିନି, ସେଟା ବି ଠିକ୍ ଥାଏ। କିନ୍ତୁ କ୍ୟାନ୍ସର ଯୋଉ ଟ୍ରିଟମେଣ୍ଟ ଥାଏ ଆୟୁର୍ବେଦିକ ପଦ୍ଧତିରେ, ମାନେ ତାଙ୍କର ଯୋଉ ଟ୍ରିଟମେଣ୍ଟ ହବା ଆଉ ସେଇଟା କିଛି କିଛି ପେସେଣ୍ଟ ମାନଙ୍କର ମେ ବି ହୁଏତ ରିଗ୍ରେସ୍ କରିଯାଏ। କିନ୍ତୁ ଯୋଉ କିଛିଟା ପେସେଣ୍ଟ ଥାଆନ୍ତି, ଫର ଏକ୍ଜାମ୍ପଲ୍ ଯୋଉ ପେସେଣ୍ଟ ମାନଙ୍କର ଆମେ ନିହାତି ସର୍ଜରୀ କରିବା ଦରକାର, ତ ସେଇଟା କେବଳ ଆୟୁର୍ବେଦିକ ମେଡିକେସନରେ ଭଲ ହେବ ନାହିଁ, ତାଙ୍କୁ ସେଇଟା ସର୍ଜରୀ କରିକି ବାହାର କରିବାକୁ ପଡ଼ିବ ସେ ଟ୍ୟୁମରକୁ। କିମ୍ବା କିଛିଟା ପେସେଣ୍ଟ ମାନଙ୍କର ଯଦି ଆମ ରେଡ଼ିଏସନ୍ ଥେରାପି ବା ଯୋଉ ଆମ ଯୋଉ କୁହନ୍ତି ଲାଇଟ୍ ଯୋଉ ପଡ଼େ, ସେଇ ଯୋଉ ପେସେଣ୍ଟ ମାନଙ୍କର ରହିଲା, ତ ସେଇ ପେସେଣ୍ଟ ମାନଙ୍କର ଯଦି ଆମେ ଖାଲି ଆୟୁର୍ବେଦିକ ମେଡିସିନ ଦେବୁ, ତ କିଛିଟା ପାର୍ଟ ମେ ବି କ୍ୟୁର ହେଇପାରେ, କିନ୍ତୁ ସେ ଯୋଉ ପାର୍ଟଟା ଲାଇଟ୍ରେ ଭଲ ହେବ ବା ରେଡ଼ିଏସନରେ ଭଲ ହେବ, ସେଇ ପାର୍ଟଟା ରହିଯାଏ।
ତ ଏତେ ସବୁ ଖବର ବାହାରୁଛି କ୍ୟାନ୍ସରକୁ ନେଇ, ଏତେ ଲୋକ ମରୁଛନ୍ତି, ଏତେ ଲୋକ ଅସହାୟ ହେଇ ପଡ଼ୁଛନ୍ତି, ଫ୍ୟାମିଲି କ୍ଷତିଗ୍ରସ୍ତ ହେଉଛି, ତ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି କାହିଁକି?
କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଏଥିପାଇଁ ବଢ଼ିବାର ଗୋଟେ ରିଜନ୍ ହେଉଛି କି ଆମର ଡିଟେକ୍ସନ୍ ବି ହେଉଛି। ଯେମିତି ଧର ଫର୍ ଏକ୍ଜାମ୍ପଲ୍, ଗୋଟେ ଜାଗାରେ ଆପଣଙ୍କର ବହୁତ ଲୋକ ଅଛନ୍ତି, ସେଇ ଲୋକଙ୍କୁ କିଛିଟା ଆଗରୁ କିଛି ଥିଲା କି ଲୋକମାନେ ଆସୁନଥିଲେ। ଏବେ ଯେତେବେଳେ ଆମେ ପେସେଣ୍ଟମାନଙ୍କୁ ପେସେଣ୍ଟ ଏଜୁକେସନ୍ ହେଲା, ଆମେ ପେସେଣ୍ଟମାନଙ୍କ ପାଖରେ ଯାଇକି ହେଲ୍ଥ କ୍ୟାମ୍ପ କରୁ, ସେଠି ଯାଇ ପହଞ୍ଚୁ, ତ ସେଇଠି ବହୁତ ପେସେଣ୍ଟ ଡିଟେକ୍ସନ୍ ହୁଏ। ପେସେଣ୍ଟ ଥାଆନ୍ତି, କିନ୍ତୁ ଆଗରୁ ସେଇ ପେସେଣ୍ଟ ମାନେ ଆସିପାରୁନଥିଲେ। କିନ୍ତୁ ଏବେ ସେ ପେସେଣ୍ଟ ଆସିବା ଫଳରେ ଡିଟେକ୍ସନ୍ ଗୋଟେ ହେଉଛି। ଆଉ ଗୋଟେ ହେଉଛି କି ଦେଖିବେ ବହୁତ ୟଙ୍ଗ ଏଜ୍ରେ ଆଜିକାଲିକା ପିଲାମାନେ ଟବାକୋ ଚ୍ୟୁଇଂ ହଉ, ସ୍ମୋକିଂ ହଉ, ବହୁତ କମ୍ ଏଜ୍ରେ ଆଲକୋହଲ ଇଏ କରିବା ନେବା, ଏମିତିକି ସ୍କୁଲ ପିଲାମାନେ ବି, ତ ସେଗୁଡ଼ାକର ଇନସିଡେନ୍ସ ବି ବଢ଼ିଛି। ତ ଲୋକମାନେ ସେଇଟା ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି। ଆଉ ଏବେ ଯେଉଁ ଆମର ହେଲା କି ପ୍ରତି ଯେଉଁ ଆମର ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ହଉ, ବହୁତ ସାରା ଆମର ପେଷ୍ଟିସାଇଡ୍ ୟୁଜ୍ ହେଉଛି, ଆମର ପ୍ରିଜର୍ଭେଟିଭ୍ସ ୟୁଜ୍ ହେଉଛି, ସେଟା ଗୋଟେ ରିଜନ୍। ଆଉ ଗୋଟେ ହେଉଛି
ତ ଆମେ ଯେତେବେଳେ ଫ୍ରୁଟ୍ସ କିଣୁଛୁ ଡକ୍ଟର, ତ ଆମକୁ ଯୋଉଟା ଫ୍ରେଶ୍ ଜଣା ପଡୁଛି ଆମେ ସେଟାକୁ କିଣିବୁ ନା ନାହିଁ?
ଫ୍ରେଶ୍ ଫୁଡ୍ ହିଁ କିଣିବା କଥା, କିନ୍ତୁ ଯଦି ସେଇ ଫୁଡ୍ରେ ପ୍ରିଜର୍ଭେଟିଭ୍ସ ଥିବ, ବହୁତ ସାରା ୟୁଜ୍ ହେଇଥିବ ପ୍ରିଜର୍ଭେଟିଭ୍ସ ବହୁତ ଦିନ ଧରିକି,
ଚକଚକ ମାରୁଛି, ସାଇନିଂ କରୁଛି ଆପଲ ସବୁ।
ବହୁତ ସମୟ ଧରିକି ଯଦି ଗୋଟେ ଫ୍ରୁଟ୍ସ କିଛି ବି ହଉନି ରହୁଛି, ତ ମେ ବି ପ୍ରିଜର୍ଭେଟିଭ୍ସ ୟୁଜ୍।
ମାନେ ଯୋଉଗୁଡାକ ସବୁ ସାଇନ୍ କରୁଛି, ଚକଚକ ମାରୁଛି, ଭଲ ସେଉ, ଆମେ ତାକୁ କିଣିବୁନି?
ଆପଣ କିଣିବେ, କିନ୍ତୁ ସେଟା ଆପଣଙ୍କୁ ପଚାରିବାକୁ ପଡ଼ିବ କି ପ୍ରିଜର୍ଭେଟିଭ୍ସ ୟୁଜ୍ ହେଇଛି କି ନାହିଁ। ଯଦି ପ୍ରିଜର୍ଭେଟିଭ୍ସ ୟୁଜ୍ ହେଇଥିବ, ଆପଣ ସେଇ ଫ୍ରୁଟ୍ସ ଗୁଡ଼ାକୁ ଟିକେ ଆପଣ ଆଭଏଡ୍ କରିବା କଥା।
ପ୍ରିଜର୍ଭେଟିଭ ମାନେ କେମିକାଲ୍ସ ଦେଇ ବହୁତ ଦିନ ପର୍ଯ୍ୟନ୍ତ ଫ୍ରୁଟ୍ସକୁ ସତେଜ ରଖାଯାଏ।
ସତେଜ ରଖାଯାଏ।
ତ ସେଇଭଳି ଫ୍ରୁଟ୍ସ ଯଦି ଆମେ ଖାଉ, ତାହେଲେ କ୍ୟାନ୍ସର ହେବାର ଆଶଙ୍କା ଥାଏ।
ଆଶଙ୍କା ଥାଏ।
ତ ଯାହା ଚକଚକ ମାରେ ତା ଦେହ ପାଇଁ ଭଲ ନୁହେଁ, ଏ ହେଉଛି ବାର୍ତ୍ତା। ତ ଆଉ ଯେଉଁ ବାଇଗଣ ଆମେ ଯାଉଛୁ ମାର୍କେଟକୁ, ଚକଚକ କରୁଛି, ମାନେ ବହୁତ କଲର ଲାଗୁଛି, ସୁନ୍ଦର ଲାଗୁଛି, ସେ ବାଇଗଣ, ସେ ସବୁଜ ପନିପରିବା, ତାକୁ ଆମେ କିଣିବୁ ନା ନାହିଁ?
ସୋ ଏବେ ପନିପରିବାରେ ବି ବହୁତ ସାରା ପେଷ୍ଟିସାଇଡ୍ସ ଆମେ ଲୋକମାନେ ୟୁଜ୍ କରୁଛନ୍ତି, କୀଟନାଶକ ୟୁଜ୍ କରୁଛନ୍ତି। ତ ଯେତେ ଆପଣଙ୍କର ଯେତିକି ଯୋଉ ଆମେ କହୁ କି ନାହିଁ, ଯେତେ ନର୍ମାଲ ଯେଉଁ ଆମର ଫିଲ୍ଡରେ ଯେଉଁଟା ଥାଏ, ଆମର କୁହନ୍ତି କି ଅର୍ଗାନିକ ଫୁଡ୍ସ, ତ ସେଗୁଡ଼ା ଆପଣ ନେଲେ ଆପଣଙ୍କ ପାଇଁ ବେଶୀ ଭଲ ରହେ।
ଏ ଚକଚକ ମାରୁଥିବା ବାଇଗଣ କିଣିବୁ କି ନାହିଁ ଆମେ?
ଚକଚକ ମାରୁଥିବା ବାଇଗଣ ଆପଣ କିଣିପାରିବେ। ଏମିତି ନର୍ମାଲ ଯେଉଁ ଆମର ଯୋଉଟା ଆମର ଇଏ ବି ହୁଏ, ଚାଷ ଯୋଉ ହୁଏ, ନର୍ମାଲ ଅର୍ଗାନିକ ପଦ୍ଧତିରେ ହୁଏ, ସେଥିରେ ବି ବାଇଗଣ ଚକଚକ ମାରିବ, ସେଥିରେ ଆପଣ କିଣିପାରିବେ।
ଏ ଅର୍ଗାନିକ ବାଇଗଣ ମୁଁ ଯାହା ଦେଖିଛି ସବୁ ଶୁଖିଲା ବାଇଗଣ ଥିବ, ତ ସେ ସବୁ ଗୋଟେ କୋଣରେ ପଡ଼ିଥିବ, ତାକୁ ବେଶୀ ସାର ଦିଆହେଇନଥିବ, ତେଣୁ ସେତେ ଭଲ ଦେଖାଯାଉନଥିବ।
ସେଟା ବହୁତ ଜଲ୍ଦି ସେଇ ଜିନିଷ ଗୁଡ଼ା ଖରାପ ହେଇଯାଏ, ଯୋଉଟା ଓରିଜିନାଲ ଥାଏ, ମାନେ ଯୋଉଟା ପ୍ରିଜର୍ଭେଟିଭ୍ସ ୟୁଜ୍ ନଥିବ, ସେଟା ବହୁତ ଜଲ୍ଦି ଖରାପ ବି ହେଇଯାଏ।
ଆଉ ଗୋଟେ ଗୋଟେ ବାଇଗଣ ଆମେ ଦେଖୁଛୁ ପୁରା ଯେମିତି ତେଲ ଲାଗିଛି ତା ଦେହରେ, ସୁନ୍ଦର ଦେଖିବା ପାଇଁ ଇଚ୍ଛା ହବ ସାଙ୍ଗେ ସାଙ୍ଗେ କିଣି ନେବା ପାଇଁ। ତ ସେ କ୍ଷେତ୍ରରେ ଆମେ ଥରେ ଭାବିବୁ ନା?
ସେଇ କ୍ଷେତ୍ରରେ ଆପଣ ଥରେ ଭାବିବାକୁ ପଡ଼ିବ, ଥରେ ପଚାରିବେ ସେଟା କି ସେଥିରେ ପେଷ୍ଟିସାଇଡ୍ ୟୁଜ୍ ହେଇଛି କି ନାହିଁ, କି କୋଉଠୁ ସେଟା ଆସିଛି।
ତ ମତେ ବେଳେବେଳେ ଲାଗେ ଯେ ବିନା ପେଷ୍ଟିସାଇଡ୍ ଆଉ ବିନା କେମିକାଲ, ଯୋଉ ରାସାୟନିକ ସାର ବ୍ୟତୀତ ଇଏ ବାଇଗଣ ଏତେ ଭଲ ଦେଖାଯିବନି, କାରଣ ଅର୍ଗାନିକ ବାଇଗଣ ସବୁ ଏତେ ଚକଚକ ଲାଗେନି, ବହୁତ ସୁନ୍ଦର ଦେଖିବା ପାଇଁ ନୁହଁ। ତେଣୁ ଏ କ୍ଷେତ୍ରରେ ଆମକୁ ଗୋଟେ ଚଏସ୍ ନେବାକୁ ପଡ଼ିବ।
ଚଏସ୍ ନେବାକୁ ପଡ଼ିବ।
ତ ଆପଣ ନିଜେ ଡକ୍ଟର ହେଇ ଆପଣ କେମିତି କ'ଣ ସବୁ କିଣନ୍ତି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ? ଯେତେବେଳେ ଯାଆନ୍ତି କ'ଣ ଭାବନ୍ତି ଆଉ କେମିତିଆ ଭେଜିଟେବୁଲ୍ସ ଆଉ କେମିତିଆ ଫ୍ରୁଟ୍ସ ଆପଣ କିଣନ୍ତି?
ନର୍ମାଲି ଟ୍ରାଏ କରେ ଯେତେ ଫ୍ରେଶ୍ ପନିପରିବା ଆଣିବୁ। ଆମର କିଛିଟା ଜାଗା ବି ଅଛି ଆମର, ସେମାନେ ଯେଉଁମାନେ ଅର୍ଗାନିକ ପଦ୍ଧତିରେ ଆମର ପନିପରିବା ଚାଷ କରନ୍ତି, ତ ମୁଁ ପ୍ରିଫର କରେ ସେଠୁ କିଣିବା ପାଇଁ।
କୋଉଠୁ କିଣନ୍ତି ଆପଣ ଭୁବନେଶ୍ୱରରେ? ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି।
ଭୁବନେଶ୍ୱରରେ ଆକ୍ଚୁଆଲି ମୁଁ କଟକରେ ଏମିତି କିଛିଟା ଜାଗା ଅଛି, ଆଠଗଡ଼ ହେଲା, ସେଠୁ ଆପଣ ଆଣିପାରିବେ। ଆଉ ଭୁବନେଶ୍ୱରରେ କିଛିଟା ଜାଗା ଅଛି, କିଛିଟା ଚାଷୀ ଅଛନ୍ତି ଆକ୍ଚୁଆଲି, ସେମାନେ ଆଣନ୍ତି।
ବିଭିନ୍ନ ମାର୍କେଟରେ ସେମାନେ ବସନ୍ତି?
ହଁ, ଚାଷୀ ନିଜର ଚାଷ ଇଏରୁ ଆଣନ୍ତି। ସେମାନେ ବହୁତ ଦିନ ଧରି ସେମାନେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି, ନୋନ୍ ତ ସେମାନେ।
ତ ଆପଣ କେବଳ ଅର୍ଗାନିକ ଭେଜିଟେବୁଲ ଖାଆନ୍ତି ଡକ୍ଟର?
ଅର୍ଗାନିକ ମୁଁ ଟ୍ରାଏ କରେ, ଆଉ ଯେତେ ଟ୍ରାଏ କରେ ଯେତେ ମୁଁ ଅର୍ଗାନିକ ନେଇପାରିବି, ଖାଇପାରିବି।
ହଁ, ଆଉ ଫ୍ରୁଟ୍ସ କିଣିଲା ବେଳେ କ'ଣ କରନ୍ତି?
ଫ୍ରୁଟ୍ସ କିଣିଲା ବେଳେ ଆକ୍ଚୁଆଲି ମୁଁ ପଚାରେ କି ଏଟା ସେ ଯେଉଁ କୁହନ୍ତି କି ନାଇଁ, ଏଇଟା ବାହାରୁ ଆସୁଛି, ବହୁତ ଦିନ ଧରିକି ଆସିଛି, ଏଇଟା ବହୁତ ବାହାର କଣ୍ଟ୍ରିର ଫ୍ରୁଟ୍ସ, ତ ସେଇଟା ମୁଁ ଟିକେ ଆଭଏଡ଼ କରେ।
ତ ଅଷ୍ଟ୍ରେଲିଆନ ଅଙ୍ଗୁର ବହୁତ ସମୟରେ କହନ୍ତି, ସେ ତାକୁ କିଣିବା ଉଚିତ କି ନୁହଁ?
ସେଇଟା ଡିପେଣ୍ଡ କରେ ଆପଣ ମାନେ କେମିତି ଚାହୁଁଛନ୍ତି। ଆପଣ ଯେତେ ତାକୁ ଆଭଏଡ଼ କରିବେ, ନର୍ମାଲ ଦେଶୀ ଅଙ୍ଗୁର ଯେଉଁ ହେଲା ବିନା ପ୍ରିଜର୍ଭେଟିଭ, ଆକ୍ଚୁଆଲି ଏବେ ସବୁ ଜାଗାରେ ୟୁଜ୍ ହେଉଛି preservative।
ଆମେ କେମିତି ଜାଣିବୁ ଯେ ପ୍ରିଜର୍ଭେଟିଭ ବା କେମିକାଲ୍ସ ଦିଆହେଇଛି ବୋଲି ଏ ଫ୍ରୁଟ୍ସରେ?
ସେଇଟା ଆକ୍ଚୁଆଲି ସେ ଫ୍ରୁଟ୍ସ ଗୁଡ଼ା ନର୍ମାଲି ବହୁତ ଦିନ ଧରିକି ରୁହେ, ଖରାପ ହୁଏ ନାହିଁ। ବହୁତ ଦିନ ଧରିକି ରହିବ, ଆପଣ ଘରେ ବି ଆଣି ରଖିଥିବେ, କିଛି ହୁଏନି। ଆଉ କିଛିଟା କେମିକାଲ ଟେଷ୍ଟ ଅଛି, ସେଇଟା ଯେଉଁମାନେ କେମିଷ୍ଟ ଅଛନ୍ତି ସେମାନେ କହିପାରିବେ।
ତ କେମିକାଲ ଟେଷ୍ଟ ସେଇଟା ଆପଣ କରିକି ବି ଜାଣିପାରିବେ।
ତ ଆପଣଙ୍କ କଥା ଶୁଣିଲା ପରେ ଆମେ ଯେତେବେଳେ ଭେଜିଟେବୁଲ ବା ଫ୍ରୁଟ୍ସ କିଣୁଛୁ, ସେତେବେଳେ ଟିକେ ସତର୍କ ହେବା ନିହାତି ଜରୁରୀ ମନେ ହେଉଛି।
ନିହାତି ଜରୁରୀ।
କାରଣ ବହୁ ସମୟରେ ଭଲ ଭଲ ଭେଜିଟେବୁଲ, ଭଲ ଭଲ ଫ୍ରୁଟ୍ସ ଯାହା ସତେଜ ଦେଖାଯାଉଥାଏ, ଆମେ କିଣିବାର ଗୋଟେ ବହୁତ ବଡ଼ ଆଗ୍ରହ ଥାଏ। ଭଲ ଦେଖାଯାଉଛି, ସତେଜ ଲାଗୁଛି, ଅଧିକା ପଇସା ଦେଇ ବି ଆମେ କିଣିଦେଉ। କିନ୍ତୁ ଯେ ଶୁଖିଲା ପଡ଼ୁଥିବା ବାଇଗଣ ଯେ ଅର୍ଗାନିକ୍ ବାଇଗଣ ଆଉ ଦେହ ପାଇଁ ଭଲ, ଏକଥା ଆମେ କମ୍ ଜାଣିଛୁ। ଚିକ୍ ଚିକ୍ ମାରୁଥିବା ବାଇଗଣ ପାଖକୁ ଆମେ ଯାଉ। ଆଉ ଦେଶୀ ଅଙ୍ଗୁର କଥା ଭାବିଲେ ଆମେ ଭାବୁ ଅଷ୍ଟ୍ରେଲିଆନ ଅଙ୍ଗୁର ତ ଭଲ ଲାଗୁଛି, ଆମେ ସେଠି ଯାଇକରି ଆମେ କିଣାକିଣି କରିବୁ। ଏ ତ ଗୋଟେ କଣ୍ଟ୍ରାଷ୍ଟ ଯେ ଆମେ ବହୁତ କଥା ଭାବିବା ଉଚିତ ଯେତେବେଳେ ଆମେ କିଣୁଛୁ।
ସାର୍, ଯେଉଁଭଳି ଭାବେ ଆମେ କୋଭିଡ ସମୟରେ ଦେଖିଲେ ଯେ କୁହାଗଲା ଯେ ସମୟ ଅନୁକ୍ରମେ ଆମ ଶରୀର ଭିତରର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ବା ଆମ କୋଶିକା ଗୁଡ଼ିକ ଏଭଳି ଭାବେ ଡେଭଲପ୍ ହେବ ଯେ ଆମେ କୋଭିଡକୁ ପ୍ରତିହତ କରିବା, ଆଉ କିଛି ହେବନି। କ୍ୟାନ୍ସର ଏତେ ବର୍ଷ ହେଲାଣି, ହ୍ୟୁମାନ୍ ଶରୀରର ବା ମଣିଷ ଶରୀରର ଇଭଲ୍ୟୁସନ ମଧ୍ୟ ହେଉଛି, ଆମ ଶରୀର ଭିତରେ ଆପେ ଆପେ ରୋଗ ପ୍ରତିରୋଧକ ଶକ୍ତି ସେଇଭଳି ଭାବେ ଡେଭଲପ୍ କାହିଁକି କରୁନି ଯାହା କ୍ୟାନ୍ସରକୁ ପ୍ରୋଟେକ୍ଟ କରିପାରିବ?
କ୍ୟାନ୍ସର ହେଉଛି ଗୋଟେ ବହୁତ ଗୋଟେ କମ୍ପ୍ଲେକ୍ସ ଡିଜିଜ୍ ଗୋଟେ କ୍ୟାନ୍ସର ହେଉଛି। ଆପଣ ଯେଉଁ କହିଲେ କୋଭିଡ ଯେଉଁ କୁହନ୍ତି ଆମର ଯେଉଁଟାକି ମାନେ କିଛିଟା ଆମର ବଡି ଯେଉଁ ଇନଫେକ୍ସନ୍ ହେଉଥିଲା ଆଗରୁ, ଯେମିତି ଟାଇଫଏଡ୍ ହେଉଥିଲା, କୋଲେରା ହେଉଥିଲା, ସେଇଟା ଧୀରେ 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 କ'ଣ ହୁଏ ନା ସେଇଟା ଲୋକମାନେ ତାକୁ ଇମ୍ୟୁନ୍ ହେଇଯାଆନ୍ତି, ମାନେ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ କରିଯାଏ। କିନ୍ତୁ କ୍ୟାନ୍ସର ପାଇଁ, କ୍ୟାନ୍ସର ଗୋଟେ ଏମିତି କମ୍ପ୍ଲେକ୍ସ ଡିଜିଜ୍ ଯେଉଁଟାକି ଆପଣଙ୍କର ଜେନେଟିକ୍ ହଉ, ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ହଉ, ବହୁତ ସାରା କଜେସ୍ ଥାଏ। ତ ସେଇଟା ସେତିକି ଇମ୍ୟୁନିଟି ଡେଭଲପ୍ ନର୍ମାଲି ହେଇପାରେ ନାହିଁ ଗୋଟେ ମଣିଷର। ସେଥିପାଇଁ କ୍ୟାନ୍ସର ପାଇଁ ଆପଣଙ୍କର ଇମ୍ୟୁନିଟି ଆସିବନି। କିନ୍ତୁ କିଛି ଜଣ ଲୋକ ଥାଆନ୍ତି କି ସେମାନଙ୍କୁ କ୍ୟାନ୍ସର ବହୁତ ଲେଟ୍ରେ ହୁଏ, ଆଉ ଯଦି କ୍ୟାନ୍ସର ହୁଏ ବି ସେମାନେ ବହୁତ ଦିନ ଧରିକି ବଞ୍ଚନ୍ତି, ସେମାନେ ସେତେ ଆଫେକ୍ଟେଡ୍ ହୁଅନ୍ତିନି।
ସାର୍, ଏ ଯେଉଁ ଫୋନ୍ ଅଛି କିମ୍ବା ଏଇ ଲାଇଟ୍ ଅଛି, ଏଆଇ ଟେକ୍ନୋଲୋଜି, ଇଏ ସବୁ କ୍ୟାନ୍ସର କରିପାରେ କି? କାରଣ ମୁଁ ଶୁଣିଥିଲି ଫୋନ୍ର ଅଧିକ ବ୍ୟବହାର ଦ୍ୱାରା ବ୍ରେନ୍ରେ ଟ୍ୟୁମର ହେଇପାରେ, କ୍ୟାନ୍ସର ହେଇପାରେ, ଇଏ ଲାଇଟ୍ ଆଫେକ୍ଟ କରୁଛି।
ଏଇଟା ସେମିତି କିଛି ରିସର୍ଚ୍ଚରୁ?
ସେମିତି କିଛି ଅଛି?
ଏମିତି କିଛି ଡାଇରେକ୍ଟ ଏଭିଡେନ୍ସ ନାହିଁ କି ଏମିତି ସବୁର ଇନଡାଇରେକ୍ଟ ଯୋଉ ରିଲେସନସିପ୍ ଥାଏ। ଯେମିତି ଆପଣଙ୍କୁ ମୁଁ କହିଲି କି ମାନେ ଆପଣ କହୁଛନ୍ତି କି ଲାଇଟ୍ କି ଫୋନ୍ ୟୁଜ୍ କଲା ପରେ ବ୍ରେନ୍ରେ ଟ୍ୟୁମର ହୁଏ। ବ୍ରେନ୍ରେ ଏମିତି ଡାଇରେକ୍ଟ ନାହିଁ କି ସମସ୍ତେ ଯେଉଁମାନେ ୟୁଜ୍ କରନ୍ତି ସମସ୍ତଙ୍କୁ ଟ୍ୟୁମର ହେବ, ଏମିତି ଡାଇରେକ୍ଟ ରିଲେସନସିପ୍ ନଥାଏ।
ଡାଇରେକ୍ଟ ରିଲେସନସିପ୍ ନଥାଏ। ସୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ସାର୍, ଯେ ଜଣେ କ୍ୟାନ୍ସର ଡକ୍ଟର ହିସାବରେ ଯିଏ କ୍ୟାନ୍ସରକୁ ଟ୍ରିଟ୍ କରନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କ'ଣ? ଆପଣ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରନ୍ତି?
ଆମେ ଯୋଉ ଯୋଉ ଆପଣଙ୍କୁ କହିଲି ଯୋଉ ଯୋଉ ପ୍ରିକସନ୍ସ ନେବା କଥା, ଆମେ ସେଇ ପ୍ରିକସନ୍ସ ନେଉ।
ତ ସକାଳୁ ଉଠି ଆପଣ କ'ଣ କରନ୍ତି ପ୍ରଥମେ?
ସକାଳୁ ଉଠି ଆକ୍ଚୁଆଲି ମୁଁ ଟ୍ରାଏ କରେ, ଯେବେ ମୁଁ ଜଲ୍ଦି ଉଠେ, ଟ୍ରାଏ କରେ କି ୟୋଗା ପ୍ରାଣାୟାମ କରିବା ପାଇଁ, ନହେଲେ ଯେଉଁ ନର୍ମାଲ ଜଗିଂ ବି ଆପଣ କରିପାରିବେ। ଆଉ ଯେତେ ଟ୍ରାଏ କରୁ କି ଫ୍ୟାଟି ଫୁଡ୍ ଆଉ ଯେତିକି ରହିଲା ଆମର ସ୍ପାଇସି ଫୁଡ୍, ଫ୍ୟାଟି ଫୁଡ୍ ରହିଲା ଆଉ ଅଏଲି ଫୁଡ୍, ସେଗୁଡ଼ାକୁ ଆଭଏଡ଼ କରିବେ। ଆଉ ଯେତିକି ଆପଣଙ୍କର ଯେଉଁ ଜିନିଷ ଅଛି, ସ୍ମୋକିଂ, ଆଲକୋହଲକୁ ଯେତେ ଆପଣ ଆଭଏଡ଼ କରିପାରିବେ ଭଲ।
ଆପଣ ମୋଟେ ଆଲକୋହଲ ନିଅନ୍ତିନି?
ନା, ମୁଁ ଆଲକୋହଲ ନିଏନି।
ଯେଉଁମାନେ ଟିକେ ଟିକେ ଆଲକୋହଲ ନିଅନ୍ତି, ସେମାନଙ୍କୁ କ'ଣ କହନ୍ତି ଆପଣ?
ଟିକେ ଟିକେ ଯେଉଁମାନେ ଆଲକୋହଲ ନିଅନ୍ତି, ଆକ୍ଚୁଆଲି ସବୁ ମାନେ ଯେଉଁ ଫ୍ୟାକ୍ଟର ଥାଏ କି ଆଲକୋହଲ ଆଉ ସ୍ମୋକିଂ ଯେଉଁ ଜିନିଷ ଥାଏ, ସବୁର କିଛିଟା ଏମାଉଣ୍ଟ ଥାଏ କି ଆପଣ ସେତିକି ନେଲା ପରେ ରିସ୍କ ବଢ଼ିଯାଏ। ନର୍ମାଲି ଯେଉଁମାନେ ଇଣ୍ଟରମିଟେଣ୍ଟଲି କିଛି କିଛି ମାନେ ଆଲକୋହଲ ନିଅନ୍ତି, ତ ସେମାନଙ୍କୁ କିଛି ଚାନ୍ସ ନଥାଏ ହେବାର।
ହଁ, ତ ଆଉ ଗୋଟେ କଥା ଯେ ଆପଣ ବ୍ରେକଫାଷ୍ଟ କେତେବେଳେ କରନ୍ତି?
ବ୍ରେକଫାଷ୍ଟ ଯେହେତୁ ଆଜ୍ ଏ ଡକ୍ଟର ଆମର ନିୟମିତ ବ୍ରେକଫାଷ୍ଟ ଆମେ କରିପାରୁନୁ, ମାନେ ବହୁତ ସମୟ ଧରି କେବେ ଜଲ୍ଦି ଟାଇମ୍ରେ ହୁଏ, ତ ବହୁତ ଟାଇମ୍ରେ ଠିକ୍ ଟାଇମ୍ରେ ହୋଇପାରେ ନାହିଁ, କିନ୍ତୁ ଆମେ ଟ୍ରାଏ କରୁ ଠିକ୍ ଟାଇମ୍ରେ କରିବା ପାଇଁ।
ତ ସକାଳ କେତେଟାରେ ଆପଣ ବ୍ରେକଫାଷ୍ଟ କରନ୍ତି?
ସକାଳୁ 6:30, 7 ପାଖାପାଖି ମୁଁ କରେ।
6:30ରେ ବ୍ରେକଫାଷ୍ଟ?
ହଁ।
ତ କ'ଣ ଖାଆନ୍ତି ଆପଣ ବ୍ରେକଫାଷ୍ଟରେ?
ବ୍ରେକଫାଷ୍ଟ ନର୍ମାଲି ଆମର ଯୋଉଟା ଘରେ ଯୋଉ ଜିନିଷ ବନାଯାଏ, ଯୋଉ ଘରେ ଯୋଉ ଜିନିଷ ହେଲା ଆମର ଛତୁଆ ହେଲା, ଚୁଡ଼ା ହେଲା, ଉପମା ଘରର।
ଛତୁଆ ଚୁଡ଼ା ଖାଆନ୍ତି ଡାକ୍ତର ହେଇ ଆପଣ? ଲୋକ ସବୁ କହିବେ ଆମେ ସବୁ ବର୍ତ୍ତମାନ କଲଚର ବଦଳି ଯାଇଛି, ପିଲାମାନେ ତ ଫାଷ୍ଟଫୁଡ ଛାଡ଼ିଦେଲେ, ଆଉ କିଛି କହୁନାହାନ୍ତି। ବହୁତ ଖୁସିର କଥା ଯେ ଦେଶୀ ଜିନିଷ ଖାଇବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ଛତୁଆ, ଚୁଡ଼ା, ଏ ଯାହା ସହିତ ଆମେ ପିଲାଦିନୁ ବଢ଼ି ଆସିଛୁ ଆଉ ଯାହାର କେମିକାଲ ଯେଉଁଥିରେ ନାହିଁ ଆଉ ଆମ ଶରୀରକୁ ଯିଏ ସୁସ୍ଥ ରଖେ। ତ ତାପରେ ଆପଣଙ୍କ ଲଞ୍ଚ କେତେବେଳେ ହୁଏ?
ଲଞ୍ଚ ଡିପେଣ୍ଡ କରେ ମୋର ଯଦି କୋଉ ଦିନ ଓଟି ବହୁତ ଲମ୍ବା ଓଟି ଥିବ, ତ ଓଟି ସରିଲା ପରେ ଖାଉ। ନର୍ମାଲି ଲଞ୍ଚ ଟାଇମ୍ଟା 12ଟାରୁ 1 ଭିତରେ ଥାଏ।
12ଟାରୁ 1 ଭିତରେ କ'ଣ ଖାଆନ୍ତି ଆପଣ?
ନର୍ମାଲ ଯାହା ସବୁ ଲୋକମାନେ ଖାଆନ୍ତି, ନର୍ମାଲ।
ଭାତ, ଡାଲି, ତରକାରୀ।
ଭାତ, ଡାଲି।
ଭାତ ଅଧିକା ଖାଆନ୍ତି ନା କମ୍ ଖାଆନ୍ତି?
ଭାତ ଯେତିକି ଦରକାର ସେତିକି ଖାଏ।
ଯେତିକି ପେଟ ପୁରା ଖାଆନ୍ତି ନା ପେଟ ଟିକେ ଖାଲି ରଖା?
ଟିକେ ଯେ ଯେତିକି ପେଟ ପୁରା, ଜଷ୍ଟ ପେଟ ଭରିଲା ଟାଇପ୍ର ଖାଏ।
ହଁ, ତାପରେ କ'ଣ ଖାଆନ୍ତି ସେ ଇଭିନିଂରେ ସ୍ନାକ୍ସ?
ଇଭିନିଂରେ ଚା କଫି ଯଦି ଟିକେ ହେଲା ଭଲ, ନହେଲେ ବାକି ଡିନରଟା ଯେତେ ଜଲ୍ଦି।
ଡିନର କେତେ ବେଳ ସୁଦ୍ଧା ଆପଣ ସାରି ଦିଅନ୍ତି?
ଡିନର ପ୍ରାୟ ଟାଇମ୍ କାମ ସରିଲା ପରେ ଆସୁ ଆସୁ ଡିନର କରୁ ଲେଟ୍ ହେଇଯାଏ, ତ ନର୍ମାଲି ଡିନର 7ଟା ଭିତରେ କରିବା କଥା, 6ଟା 7ଟା।
7ଟା ଭିତରେ।
କରିବା କଥା, କିନ୍ତୁ ସେଇଟା କେବେ କେବେ ଟାଇମ୍ରେ ହୁଏ, କେବେ କେବେ ଟାଇମ୍ରେ ହୁଏନି।
ତ ଆପଣଙ୍କୁ ମୁଁ କହି ଗୋଟେ କଥା, ଆପଣ ଆମ ଦର୍ଶକମାନଙ୍କୁ କହିପାରିବେ କି, ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ ଯେ ଆପଣଙ୍କ ପାଖରେ କିଛି ବଡ଼ ଡିଜିଜ୍ ଆସିବନି, କାରଣ ବହୁତ ଡିସିପ୍ଲିନରେ ଆପଣ ରୁହନ୍ତି?
ସେମିତି ତ ମାନେ ରୋଗ ସେମିତି କିଛି କହିହବନି କେତେବେଳେ କାହାକୁ କ'ଣ ହବ, କିନ୍ତୁ
ଏତେ ସବୁ ଡିସିପ୍ଲିନରେ ରହିଲା ପରେ ଆପଣ କାହିଁକି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ମୋତେ କିଛି ବଡ଼ ଡିଜିଜ୍ ଆସିବନି, କ୍ୟାନ୍ସର ହବନି?
ସେମିତି ବହୁତ କହିଲି କି ଆମର ଯୋଉ ବହୁତ ସାରା ଡିଜିଜ୍ ପାଇଁ ବହୁତ ସାରା ଫ୍ୟାକ୍ଟର୍ସ ଆମର ଥାଏ। ତ ଆମେ ବି ସେଇ ରାସ୍ତାରେ ଯାଉଛୁ ଯୋଉ ରାସ୍ତାରେ ବହୁତ ପଲ୍ୟୁସନ୍ ଅଛି। ପଲ୍ୟୁସନ୍ ବି ଆମର ବି ପଲ୍ୟୁସନ୍କୁ ଆମେ ବି ମାନେ ଆମ ପାଖକୁ ବି ପଲ୍ୟୁସନ୍ ଆସୁଛି। ଏୟାର ପଲ୍ୟୁସନ୍ ହେଲା କି ବେଳେବେଳେ ଏମିତି କିଛି ଜିନିଷ ଅଛି, ପ୍ୟାସିଭ୍ ସ୍ମୋକିଂ ହେଲା, ଆପଣ ସ୍ମୋକିଂ ନ କଲେ ବି ଯଦି ଗୋଟେ ଏରିଆରେ ଆପଣ ଠିଆ ହେଇଛନ୍ତି, କିଛି ଲୋକ ସ୍ମୋକିଂ କରୁଛନ୍ତି, ସେଇଟା ବି ଆପଣଙ୍କ ପାଖକୁ ଆସିପାରିବ। ତ ଏମିତି ବହୁତ ସାରା ଆଉ କିଛିଟା ଫ୍ୟାକ୍ଟର ଥାଏ କି ଯୋଉଟା କି ମଣିଷ ହାତରେ ନର୍ମାଲ ନଥାଏ। ତ ସେ ତା ପାଇଁ କି ଗୋଟେ ଇଡ଼ିଓପାଥିକ୍ ଗୋଟେ ଯୋଉଟା କୁହନ୍ତି, ତ ଇଡ଼ିଓପାଥିକ୍ ମାନେ ଯୋଉଟା ଯାହାର କିଛି ରିଜନ୍ ନାହିଁ। ବହୁତ ସାରା ଏମିତି ରୋଗ ଅଛି, ତାର ରିଜନ୍ ହେଉଛି ଇଡ଼ିଓପାଥିକ୍, ମାନେ ଆପଣ କିଛି କଜ୍ ନଥିବ ତଥାପି ତାଙ୍କୁ ହୁଏ।
କିଛି କାରଣ ନଥିବ କିନ୍ତୁ ରୋଗ ହେଇଯିବ।
ତଥାପି ହୁଏ। ସେଟା ସବୁ ରୋଗର ଗୋଟେ କଜ୍ରେ ଗୋଟେ
ଆଉ କାହିଁକି ସେ କାରଣଟା କାହିଁକି ହେଲା ରୋଗଟା ଆମେ କହିପାରିବାନି।
କହିପାରିବାନି ଏବେ, ତାର ନାଁ ଥାଏ ଇଡ଼ିଓପାଥିକ୍।
ସାର୍, ଶେଷ ପ୍ରଶ୍ନ ରହିବ, ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀର ପିଇଲେ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ରୋଗ ପ୍ରତିଶୋଧକ ଶକ୍ତି ଶରୀର ଭିତରେ ବଢିବ କି? ଅର୍ଥାତ୍ ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀର ଅଧିକ ହେଲ୍ଦି, କ୍ୟାନ୍ସର ଫ୍ୟାନ୍ସର ଭଳି ରୋଗକୁ ମଧ୍ୟ ମଇଁଷି କ୍ଷୀର ପ୍ରୋଟେକ୍ଟ କରିପାରେ ତା ଭିତରେ ଯୋଉ
ସେମିତି ବେଶୀ ଡିଫରେନ୍ସ ନଥାଏ। ତ ଆପଣ ଗାଈ କ୍ଷୀର ବି ଖାଇପାରିବେ, ମଇଁଷି କ୍ଷୀର ବି ଖାଇପାରିବେ।
କିନ୍ତୁ ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀର ଅଧିକ ହେଲ୍ଦି ବୋଲି ଚର୍ଚ୍ଚା।
ନା, ସେମିତି ହେଲ୍ଥ ହେଇପାରେ, କିନ୍ତୁ ସେମିତି ନାହିଁ କି ଆପଣ ମଇଁଷି କ୍ଷୀର ଖାଇଲେ ଆପଣଙ୍କୁ ବେଶୀ ଇମ୍ୟୁନିଟି ମିଳିବ କି ଆପଣଙ୍କୁ କିଛି ରୋଗ ହବନି।
ତ ଇମ୍ୟୁନିଟି ପାଇଁ ଆପଣ ଦି ଚାରିଟି ପରାମର୍ଶ ଦେବେ କି, କ'ଣ କଲେ ଇମ୍ୟୁନିଟି ବଢ଼ିବ, କୋଉ ପ୍ରକାର ଖାଦ୍ୟ, ରୋଗ ପ୍ରତିଷେଧକ ପ୍ରତିରୋଧକ ଶକ୍ତି?
ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ। ଆପଣ ଯେତିକି ସବୁ ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବେ, ଆଉ ଗ୍ରୀନ୍ ଭେଜିଟେବୁଲ୍ସ ହେଇଗଲା, ଶାଗ, ପନିପରିବା ଯୋଉ ସେଗୁଡ଼ାକୁ ଆପଣ ଖାଆନ୍ତୁ। ଆଉ ଘର ତିଆରି ଜିନିଷ ବେଶୀ ଖାଆନ୍ତୁ, ବାହାର ଜିନିଷ ବେଶୀ ଖାଆନ୍ତୁ ନାହିଁ। ଆଉ ଯେତେ ପାରିବେ ଆପଣ ଜୈବିକ ଯୋଉ ସାର ଆମର ଅଛି, ଯେତେ ଜୈବିକ ଆମର ଯୋଉ ଅଛି ଅର୍ଗାନିକ ଫୁଡ୍ସ ଗୁଡ଼ା, ସେଗୁଡ଼ା ଖାଇବେ।
ତ କ୍ୟାନ୍ସର ଯଦି ହେଇଗଲା ତାହେଲେ କ'ଣ କରିବେ? ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ବା ହବାର ଆଶଙ୍କା ଅଛି, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ଦେବ?
ଯେଉଁମାନଙ୍କୁ କ୍ୟାନ୍ସର ହେଇସାରିଛି? ମାନେ ଫୁଡ୍ସ
ମନେ କରନ୍ତୁ ତାଙ୍କ ମେଣ୍ଟାଲି ସେମାନେ ବହୁତ ଡିଷ୍ଟର୍ବ ଅଛନ୍ତି, ତ ତାଙ୍କ ପାଇଁ ପରାମର୍ଶ ଆପଣଙ୍କର କ'ଣ?
ମାନେ ଖାଦ୍ୟ ଜନିତ?
ହଁ, ଖାଦ୍ୟ ହଉ କି ଇନ୍ ଜେନେରାଲ।
ଯେଉଁମାନଙ୍କୁ ଅଲରେଡ଼ି ହେଇସାରିଛି?
ହଁ।
ତ ଯୋଉ ଲୋକମାନଙ୍କୁ କ୍ୟାନ୍ସର ଅଲରେଡ଼ି ହେଇସାରିଛି, ତ ନର୍ମାଲି ପେସେଣ୍ଟ ମାନଙ୍କର ଡିପ୍ରେସନ୍ ଆଉ ତାଙ୍କର ସାଇକୋଲୋଜିକାଲ ବି ଡିଷ୍ଟର୍ବାନ୍ସେସ୍ ଆସେ। ତ ସେମାନଙ୍କୁ ମୋ କହିବା କଥା କି ତାଙ୍କର ଯୋଉ ଘର ଲୋକ ଅଛନ୍ତି, ତାଙ୍କର ଯୋଉ ସାହି ପଡ଼ିଶା ଅଛନ୍ତି, ଆଉ ଆମେ ଡାକ୍ତରମାନେ ତ ସବୁବେଳେ ତାଙ୍କୁ ମାନେ କାଉନସେଲିଂ କରୁ ତ କି କେମିତି ଆପଣ କ'ଣ କ'ଣ ନର୍ମାଲ ଡେଲି ଆକ୍ଟିଭିଟି କରନ୍ତୁ, କି ଆପଣ ଯାହା ମାନେ ନର୍ମାଲ ଖିଆ ପିଆ, ଆପଣ ଯାହା ଆପଣଙ୍କ ନର୍ମାଲ ଡେଲି ଆକ୍ଟିଭିଟି କରନ୍ତୁ, ଯଦି ସ୍ପିରିଚୁଆଲ ଜିନିଷରେ ଇନଭଲ୍ଭ ହେଇପାରିବେ ତ ଭଲ। ତ ଯେତେ ଆପଣ ନିଜକୁ ଏନଗେଜ୍ କରି ରଖିବେ, ଆଉ ଡିପ୍ରେସନ୍ କମିବା ପାଇଁକା ଘର ଲୋକ କିମ୍ବା ଘରର ପାଖ ଲୋକ କି ତାଙ୍କର ଯେତିକି ଘରର ଯଦି ସ୍ୱାମୀ ସ୍ତ୍ରୀ ଥିବେ, ତ ତାଙ୍କର ଯେତେ ପାଖାପାଖି ଲୋକ ଯେତେ ସାଇକୋଲୋଜିକାଲ ସପୋର୍ଟ ଦେବେ ପେସେଣ୍ଟ ମାନଙ୍କ ପାଇଁ ସେତେ ବେଟର।
ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିହେବ?
ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ କ୍ୟାନ୍ସରକୁ ପ୍ରିଭେଣ୍ଟ ସେମିତି କିଛି ନଥାଏ, କିନ୍ତୁ ଯଦି ଗୋଟେ ପେସେଣ୍ଟକୁ କ୍ୟାନ୍ସର ଅଛି, ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼େ।
ମୋର ଗୋଟେ ସିମ୍ପଲ କ୍ୱେଶ୍ଚନଟେ ଅଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ କାର୍ବୋହାଇଡ୍ରେଟ୍, ଆଉ ଅଡ଼ିଓ କଲ୍ରେ ବି ଆସିଥିଲେ, ଆମର ଯୋଡ଼ି ହେଇଥିଲେ ଡକ୍ଟର ଦେବୀ ସେଠୀ, କହୁଥିଲେ କି କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଯୁକ୍ତ ଖାଦ୍ୟ ଆମେ ଯାହା ଖାଉଛେ, ରାଇସ୍ ମାନେ ଭାତ ହଉ, ରୁଟି ହଉ, ଚିନି ହଉ, ଏଇ ସବୁକୁ ଆମେ ଟିକେ ଖାଇବା ଦରକାର, କିନ୍ତୁ ମିଠା ଯେହେତୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ କମ୍ ଆମେ କନଜ୍ୟୁମ୍ କରିବା ଆବଶ୍ୟକ ବୋଲି। ଆଉ ଅଏଲ୍ କଥା ବି କହୁଥିଲେ ଯେ ଯାହା ବି ଆମେ ଅଏଲ୍ ଖାଉଛନ୍ତି, 10% ଆମେ କମେଇଦେବା ଅଏଲ୍ଟାକୁ। ଯଦି ସେଇଟା ଏଇ ସବୁ ପ୍ରତି ଧ୍ୟାନ ଦେବା, ଆମର ଯେଉଁ ଓବିସିଟି, ମୋଟାପଣଟା କମିଯିବ। ଆଉ କାହିଁକିନା ବର୍ତ୍ତମାନ ସମୟରେ ହାର ଦେଖାହେଉଛି ମୋଟାପଣଟା ଗୋଟେ ଚିନ୍ତା ବଢ଼ଉଛି ଲୋକଙ୍କର। କେମିତି ମୋଟାପଣ କମିବ, ସେମାନେ କ'ଣ କରିବେ? କାରଣ ଲାଇଫ ଷ୍ଟାଇଲରେ ସେମାନେ ଫିଜିକାଲ ଏକ୍ସରସାଇଜ କରିପାରନ୍ତିନି। ଏଇସବୁ ଖାଇବା ଉପରେ ଟିକେ ଗୁରୁତ୍ୱ ଦେଇଥିଲେ ମନ୍ କି ବାତ୍ରେ ମୋଦି। କ'ଣ କହିବା, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଖାଇବା ଗୁଡ଼ାକ ଆମେ ଖାଇବା କିନ୍ତୁ କମ୍ କମ୍ କନଜ୍ୟୁମ୍?
ସେଇଟା ଠିକ୍ କହିଥିଲେ, କାରଣ ନର୍ମାଲି ଯୋଉ ମୁଁ ଆପଣଙ୍କୁ ଏବେ ଅଲରେଡ଼ି କହିବି ସାରିଛି କି ଓବେସିଟି ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି। ଓବେସିଟି ହେଲେ ଆପଣଙ୍କର ଯେମିତି ମେଦବହୁଳତା, ସେଟା ହେଲେ ଆପଣଙ୍କୁ ବହୁତ ସାରା ରୋଗ ହେଇପାରିବ। ଯେମିତି କିଛିଟା କ୍ୟାନ୍ସର ଅଛି, ତାକୁ ସେଇଟା କ୍ୟାନ୍ସର ହେଇପାରିବ, ପ୍ଲସ୍ ଆପଣଙ୍କ ଡାଇବେଟିସ୍ ହେଇପାରିବ, ବ୍ଲଡ ପ୍ରେସର ହେବାର ସମ୍ଭାବନା ଥାଏ, ଆଉ ଡିପ୍ରେସନ୍ ବି ହୁଏ ଓବେସିଟିରେ। ତ ଓବେସିଟିର ଯୋଉ କଜ୍ ଅଛି କି ଆପଣଙ୍କ ବହୁତ ସାରା କାର୍ବୋହାଇଡ୍ରେଟ୍ ଖାଇଲେ ହେବ ଓବେସିଟି, ବହୁତ ସାରା ଫ୍ୟାଟି ଫୁଡ୍ସ ଖାଇଲେ ହେବ, ବହୁତ ସାରା ଆପଣଙ୍କର ଦେଖିବେ ଯେଉଁ ଆମର କାର୍ବୋନେଟେଡ୍ ଯେଉଁ ଡ୍ରିଙ୍କସ୍ ଗୁଡ଼ା ଅଛି, ସେଥିରେ ବି ହୁଏ। ଆଉ ଯେତେ ଆପଣ ଯେତେ ଶ୍ୱେତସାର ଯେଉଁ କହିଲେ ଆପଣ, ଯେତେ ଖାଇବେ ସେତିକି ହେବ। ତ ସେଇଟା ଆଉ ଯେଉଁ ରହିଲା ତେଲ ଆମର ଯେଉଁଟା ଅଏଲ୍ ରହିଲା, ତ ସେଇଟାର ଆପଣ କ୍ୱାଣ୍ଟିଟି ଯେତେ କମେଇ ପାରିବେ, ତ ସେଇଟା ଆପଣଙ୍କ ଓବେସିଟିକୁ ପ୍ରିଭେଣ୍ଟ କରିବ, ଓବେସିଟି ହେବନି। ଆଉ ଆପଣଙ୍କୁ ଡେଲି ଏକ୍ସରସାଇଜ ବା ଜଗିଂ ବଗେରା ଏଗୁଡ଼ା ସବୁ କରିବାକୁ ପଡ଼ିବ। ପ୍ରାଣାୟାମ, ୟୋଗା କଲେ ତ ସେଗୁଡ଼ା ଓବେସିଟି କମିବାକୁ, ସେଇଟା ଓବେସିଟି କରିବାକୁ ଦେଇନଥାଏ। ତ ଓବେସିଟି ନହେଲେ ଆପଣଙ୍କର ବହୁତ ସାରା ରୋଗରୁ ଆପଣ ମୁକ୍ତି ପାଇବେ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମତାମତ ପାଇଁ। ନ୍ୟୁଜ୍ ରୁମ୍ରେ ଆପଣ ଅନେକ ଗୁଡ଼ିଏ ପରାମର୍ଶ ଦେଲେ। ଆମେ ଆଶା କରିବା କ୍ୟାନ୍ସର ରୋଗୀଙ୍କ ଭିତରେ ଏଇ ଆତ୍ମବିଶ୍ୱାସ ତିଆରି କରିବ ଆଉ କ୍ୟାନ୍ସର କେମିତି ନହେବ ସେଥିପାଇଁ କି ଅନେକ ଗୁଡ଼ିଏ ପରାମର୍ଶ, ଉପାଦେୟ ପରାମର୍ଶ ଆସିଲା। ମୁଁ ଭାବୁଛି ଏ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସେମାନେ ଅନେକ ଗୁଡ଼ିଏ କଥା ଜାଣିପାରିବେ ଏବଂ ତାଙ୍କ ଜୀବନରେ ଏସବୁ କଥାକୁ କାମରେ ଲଗେଇ ପାରିବେ। ବହୁତ ଧନ୍ୟବାଦ ଡକ୍ଟର ମନୀନ୍ଦ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.